ଯୋଉ ଫାଷ୍ଟ ଭିଡିଓରେ ଥିଲା, ତ ଭାରତର ଆକ୍ଚୁଆଲି ପୁନର୍ଜନ୍ମର ଘଟଣା ଫାଷ୍ଟ ଟାଇମ ଆସିଥିଲା 1902ରେ। ତ 1902ରେ ଯେତେବେଳେ ଏଇ ଯୋଉ ଇଏ ଆସିଲା ଘଟଣା, ତ ତାଙ୍କ ନାଁ ଶାନ୍ତି ଦେବୀ। ଫ୍ୟାନ୍ କାହିଁ ଚଲେଇଛନ୍ତି ଏସି ଚାଲିଲା ପରେ ବି? ମୁଁ ବି ତ ଜାଣିପାରୁନି। ତ 1902ରେ ତ ଯୋଉ ଘଟଣା ଆସିଥିଲା, ସେ ଶାନ୍ତି ଦେବୀ। ତ ଶାନ୍ତି ଦେବୀଙ୍କ କେସ୍ ଏମିତି ହେଇଥିଲା। ତ 1902ରେ ଘଟଣା ଆସିଲାନି। ଆକ୍ଚୁଆଲି 1902ରେ ଜଣେ ଜନ୍ମ ହେଲେ, ତାଙ୍କ ନାଁ ହଉଛି ଲୁଗ୍ଦି। ତ ଲୁଗ୍ଦି ଆକ୍ଚୁଆଲି ଜନ୍ମ ହେଲେ କୋଉଠି ନା ମଥୁରା, ଠିକ ଅଛି। ତ ମଥୁରାରେ ଜନ୍ମ ହେଲା ପରେ ତାଙ୍କର ଆକ୍ଚୁଆଲି 10 ବର୍ଷ ପରେ ତାଙ୍କର ମ୍ୟାରେଜ କରିଦିଆ ହେଲା। ଯୋଉ ଜନ୍ମ ହେଲେ, ସେ ଜନ୍ମ ହେଇଥିଲେ କିଏ ନା ଚତୁର୍ଭୁଜ ନାମକ ଜଣେ ବ୍ୟକ୍ତି, ତାଙ୍କର କନ୍ୟା ହିସାବରେ ଜନ୍ମ ହେଲେ, ତାଙ୍କ ନାଁ ହେଲା ଲୁବ୍ଦି। ତ ଲୁବ୍ଦିଙ୍କର 10 ବର୍ଷ ପରେ, ମାନେ କେତେ ବର୍ଷ ହେଇଥିବ, 1912ରେ ଏବେ ବାହାଘର କରିଦିଆ ହେଲା। କାହାକୁ ନା କେଦାରନାଥ ଚୌବେ। କେଦାରନାଥ ଚୌବେ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଦିଆଗଲା ସେଇ ମଥୁରାରେ। ତ ମ୍ୟାରେଜରେ ହେଲା ପରେ, ୟୁଜୁଆଲି ତ ସେତେବେଳେ ବହୁତ କମ ବୟସରେ ମ୍ୟାରେଜ କରିଦିଅନ୍ତି। ତ ମ୍ୟାରେଜ ହେଲା ପରେ ଆକ୍ଚୁଆଲି କେଦାରନାଥ ଚୌବେଙ୍କର ଇଏ ହଉଥିଲେ ଦ୍ୱିତୀୟ ପତ୍ନୀ। ପ୍ରଥମ ପତ୍ନୀ ବିବାହ ପରେ ତାଙ୍କର ମୃତ୍ୟୁ ହେଇଯାଇଥିଲା, ଇଏ ଥିଲେ ସେକେଣ୍ଡ ପତ୍ନୀ। ତ ଏବେ ବିବାହ ହେଲା ପରେ ତାପରେ ତାଙ୍କର ଯେତେବେଳେ ଫାଷ୍ଟ ପିଲା ଯୋଉ ହେଲା, ତ ସେ କେତେ ନା 1924, ମାନେ ଏଙ୍କୁ ସେତେବେଳକୁ ବୟସ କେତେ ହେଇଯାଇଛି? 22। 22ରେ ଫାଷ୍ଟ ପିଲା ମାନେ ପ୍ରେଗନାଣ୍ଟ ହେଲେ। ତ ପ୍ରେଗନାଣ୍ଟ ହେଲା ପରେ ତାଙ୍କର ମିସକ୍ୟାରେଜ ହେଇଗଲା। ସେ ଯୋଉ ପିଲାଟା ମିସକ୍ୟାରେଜ ହେଇଗଲା। ତ ମିସକ୍ୟାରେଜ ହେଲା ପରେ ତ ନେକ୍ସଟ ପୁଣି ଥରେ ପିଲା 1925ରେ ପୁଣି ମାନେ ପ୍ରେଗନାଣ୍ଟ ହେଲେ। ତ ସେଇ ଟାଇମରେ ଯେହେତୁ ଫାଷ୍ଟ ପିଲାଟା ମିସକ୍ୟାରେଜ ହେଇଯାଇଥିଲା, ତେଣୁ ବହୁତ ଧ୍ୟାନ ରଖାଗଲା ଯେ ଯେମିତି ମା ଠିକ ସେ ଟାଇପ ସୁସ୍ଥ ରହେ, ଯେମିତି ପିଲାଟା ଠିକ ସେ ଜନ୍ମ ହେଇଯାଏ। ତ ଏମିତି ହେଲା ପରେ ତ 1952 ନଭେମ୍ବର 10 ତାରିଖ ପିଲା ଜନ୍ମ କରିଦେଲେ, ପିଲା ସୁସ୍ଥ ରହିଲା, କିନ୍ତୁ ଏଙ୍କର ମୃତ୍ୟୁ ହେଇଗଲା। କିଏ ନା ଲୁବ୍ଦି। ଲୁବ୍ଦିଙ୍କର ମୃତ୍ୟୁ ହେଇଗଲା 1925 ନଭେମ୍ବର 10 ତାରିଖ। ତ ଏକ୍ଜାକ୍ଟଲି ତାର ବର୍ଷେ 10 ମାସ, ବର୍ଷେ 10 ମାସ କି ଏମିତି ପରେ 1962, 1926 ର ଡିସେମ୍ବର ମାସରେ ସେଠୁ ଜନ୍ମ ହେଲେ କୋଉଠି ନା ଦିଲ୍ଲୀର ଗୋଟେ ପରିବାରରେ, ରାମଚନ୍ଦ୍ର ବୋଲି ଜଣକ ବ୍ୟକ୍ତି, ତାଙ୍କ ପରିବାରରେ ଜଣେ କନ୍ୟା ଜନ୍ମ ହେଲେ। ତ କନ୍ୟା ଯେତେବେଳେ ଜନ୍ମ ହେଲେ, ସେ ଯେତେବେଳେ 4-5 ବର୍ଷ, 6 ବର୍ଷ ହେଇଗଲେ, ସେ କହିଲେ ଏଇଟା ହଉଛି ମୋ ଘର ନୁହେଁ, ମୋର ଅଲରେଡି ବିବାହ ହେଇଯାଇଛି, ମୁଁ ଏ ଘରେ। ତେଣୁ ଏବେ କେତେ 4-5 ବର୍ଷ, 4-5 ବର୍ଷରୁ କହିବା ଷ୍ଟାର୍ଟ କଲେ। ତ ଏମିତି ପ୍ରାୟ ସମୟରେ କୁହନ୍ତି, ପ୍ରାୟ ସମୟରେ କୁହନ୍ତି। ଏମାନେ ଭାବନ୍ତି କଣ ଏମିତି କହୁଛି ବୋଧେ। ଆଉ ତ ପ୍ରାୟ ସମୟରେ ଯେତେବେଳେ କୁହନ୍ତି, ଥରେ ଅଧେ ବହୁତ ଥର କହିଛନ୍ତି ଯେ ଆକ୍ଚୁଆଲି ମୋ ନିଜର ପିଲା ଅଛନ୍ତି, ମୋ ହଜବେଣ୍ଡ ଅଛନ୍ତି, ଆଉ ତା ସହିତ ଦିଲ୍ଲୀରେ ଯଦି ବି ଜନ୍ମ ହେଇଥିଲେ କିନ୍ତୁ ମଥୁରା ଭାଷାରେ କଥା ହେଇପାରନ୍ତି। ତାପରେ ଯେତେବେଳେ 6 ବର୍ଷ ହେଇଗଲା, ସ୍କୁଲ ବି ଯିବା ଷ୍ଟାର୍ଟ କଲେ, ତ ସ୍କୁଲର ପିଲାମାନଙ୍କ ସହିତ ବି ମଥୁରା ଭାଷାରେ କଥାବାର୍ତ୍ତା ହୁଅନ୍ତି। ତ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ମଥୁରା ଭାଷା କେମିତି ଜାଣୁଛି। ତା ସହିତ ସବୁବେଳେ ପାଇଁ କୁହନ୍ତି ଯେ ଆକ୍ଚୁଆଲି ମୋର ବିବାହ ହେଇଯାଇଛି, ମୋର ହଜବେଣ୍ଡ ବି ଅଛନ୍ତି, ମୋ ପିଲା ବି ଅଛନ୍ତି। ତ ଏମାନେ ସେ ସିରିୟସ ନଉନଥିଲେ। କିନ୍ତୁ ଥରେ କଣ ହେଲା ନା ଘରୁ ଭାଗିକି ପଳେଇଲେ। ତ ଘରୁ ଯେତେବେଳେ ଭାଗିକି ପଳେଇଲେ, ତାପରେ ତାଙ୍କୁ ଦିଲ୍ଲୀରୁ ଧରି ନିଆହେଲା। କିନ୍ତୁ ଏମାନେ ବହୁତ ମାନେ ଇଏରେ ବଡ ଚିନ୍ତାରେ ରହିଲେ ଯେ କାଳେ ଏମିତି ଯଦି ବାରମ୍ବାର ପଳେଇ ଯାଏ ତାହେଲେ କଣ କରିବା। ତେଣୁ ତାଙ୍କର କଣ ଥିଲା, ତାଙ୍କ ପରିବାରର ଜଣେ ରିଲେଟିଭ ଥିଲେ ଯିଏ ଆକ୍ଚୁଆଲି ଦିଲ୍ଲୀରେ ରହୁଥିଲେ, କିନ୍ତୁ ତାଙ୍କର ଘର ସେଇ ମଥୁରା ପାଖାପାଖି। ତେଣୁ ଇଏ ଯୋଉ ଡିଟେଲ ସବୁ କହୁଥିଲେ ଯେ ମୋ ସ୍ୱାମୀଙ୍କ ନାଁ ହଉଛି ଏଇଆ, ତାପରେ ଆମର ଯୋଉ ଦ୍ୱାରିକାଧୀଶ ମନ୍ଦିର ଅଛି, ସେଇ ମନ୍ଦିର ପାଖରେ ଆମ ଘର, ସେଠି ଗଛ ଅଛି, ଇଏ ଅଛି, ଆଉ ମୋ ସ୍ୱାମୀଙ୍କର। ତ ତାଙ୍କୁ ପଚରା ଯାଏ ଯେତେବେଳେ, ଆଚ୍ଛା ତୁମେ ଯଦି କହୁଛ ଯେ ତୁମର ବିବାହ ହେଇଯାଇଛି, ତୁମ ସ୍ୱାମୀଙ୍କ ନାଁ କଣ? କେବେ ସ୍ୱାମୀଙ୍କ ନାଁ କୁହନ୍ତିନି। ତାହେଲେ ଆମେ କେମିତି ତାହେଲେ ବୁଝିବୁ ଯେ ତୋର ବିବାହ ହେଇଛି? କାରଣ ସେତେବେଳେ ଟାଇମରେ କଣ ହୁଏ, କେହି ସ୍ୱାମୀଙ୍କ ନାଁ ନିଅନ୍ତିନି ନା। ତେଣୁ ସେଥିପାଇଁ କେବଳ ହସନ୍ତି, କିନ୍ତୁ କିଛି କୁହନ୍ତିନି। ମାନେ ଲାଜ କରନ୍ତି, କିଛି କୁହନ୍ତିନି। ତ ଏମାନେ ସବୁବେଳେ ପାଇଁ ପଚାରନ୍ତି ଯେ ଏମିତି ଟାଇପର ହେଲେ କେମିତି ହବ। ତ ତାଙ୍କର ଯୋଉ ରିଲେଟିଭ ଯିଏ ଦିଲ୍ଲୀରେ ରହୁଥିଲେ, ସିଏ ବି କଣ କଲେ, ଏଇ ଯୋଉ ଡିଟେଲ୍ସ ନେଲେ ଯେ ଏଇ ଗାଁରେ ତାଙ୍କ ଘର, ଦ୍ୱାରିକାଧୀଶ ମନ୍ଦିର ପାଖରେ, ସେଠି ଏଇଟା ଅଛି, ସେଟା ଅଛି, ତ ତାଙ୍କର ହଜବେଣ୍ଡଙ୍କ ନାଁ ହଉଛି। ତ ସିଏ କଣ ହେଲା ନା ଯିଏ ରିଲେଟିଭ ଥିଲେ ସିଏ ଥରେ ଆସିଲେ, କହିଲେ ତୁମେ ମତେ ତୁମ ହଜବେଣ୍ଡଙ୍କ ନାଁ କୁହ, ମୁଁ ନେଇକି ମିଶେଇବି। ସେଠୁ କହିଲେ ଯେହେତୁ ହଜବେଣ୍ଡକୁ ମିଶେଇବା ପାଇଁ କହୁଛନ୍ତି, ତେଣୁ ସେଇଥିପାଇଁ ନାଁ କହିବାକୁ ପଡିବ। ତାଙ୍କୁ ନାଁ କହିଲେ, ତାଙ୍କୁ ପୁରା ଡିଟେଲ୍ସ କହିଲେ। ତ ଡିଟେଲ୍ସ ଯେତେବେଳେ କହିଲେ, ସିଏ ସେଠୁ ଗୋଟେ ଚିଠି ଲେଖିଲେ। ଆଉ ସେତେବେଳେ ଦେଖନ୍ତୁ, ସେତେବେଳେ ଗୋଟେ ଚିଠି ଲେଖିଲେ ଆପଣ ଯଦି ପୁରା ଡିଟେଲ୍ସ ଆଡ୍ରେସ ନ କହିପାରିଲେ ବି ଚାଲିଯିବ, କାରଣ ସେତେବେଳେ ଏତେ ଇଏ ନଥିଲା ନା, ବୁଝିଲେ ନା। ତ ଦ୍ୱାରିକାଧୀଶ ପାଖରେ ତାଙ୍କ ନାଁ ହଉଛି କେଦାରନାଥ ଚୌବେ, ଏମିତି ଲେଖିଲେ ଚାଲିଯିବ। ତ ଏବେ ଯେତେବେଳେ ଚିଠିଟା ତାଙ୍କୁ ସେ ତାଙ୍କ ଯିଏ ରିଲେଟିଭ ଥିଲେ ସିଏ ଏବେ ଲେଖିଲେ, ତ ଚିଠିଟା ଯେତେବେଳେ ଯାଇ ତାଙ୍କ ଘରେ ପହଞ୍ଚିଲା, ତ କେଦାରନାଥ ଚୌବେ ନିଜେ ପଢିଲେ ସେ ଚିଠିଟା। ଆଉ ସେ ପଢିଲେ ଯେତେବେଳେ ଚିଠିରେ, ତ ବହୁତ ସାରା ଡିଟେଲ୍ସ ଏମିତି ପାଇଲେ, ତ କନେକ୍ସନ ବହୁତ।
ମାନେ କନେକ୍ଟ ହଉଥିଲା। ତେଣୁ ସିଏ ବି ଆଶ୍ଚର୍ଯ୍ୟ ହେଇଗଲେ, ସତରେ କି କଣ? ଆଉ ତାପରେ ଏଇ ଯୋଉ କେସଟା ଯେତେବେଳେ ଆସିଲା, ତ ଏଇଟା ଆସିଲା 1935ରେ। ତ ସେତେବେଳେ ମହାତ୍ମା ଗାନ୍ଧୀ ଏମାନେ ବହୁତ ସାରା, ମହାତ୍ମା ଗାନ୍ଧୀ ଗୋଟେ ପୁରା କ୍ୟାବିନେଟ ଇଏ ଡକେଇଲେ। ସେଥିରେ ଥିଲେ ମାନେ ମିନିଷ୍ଟର ମାନେ ଥିଲେ, ତାପରେ ଡକ୍ଟର ମାନେ ଥିଲେ, ସାଇକାଟ୍ରିଷ୍ଟ ଥିଲେ। ତ କୁହାହେଲା ଯେ ଏଇଟା ଭଲ କି ଯାଞ୍ଚ କରାଯାଉ, ସତରେ ଆକ୍ଚୁଆଲି କେସଟା କଣ। ତେଣୁ ସେଇ ହିସାବରେ ତ ଏବେ କଣ ହେଲା ନା, ଯେତେବେଳେ ଚିଠିଟା ଲେଖିଲେ, ତ ସିଏ ବି ଡିଟେଲ୍ସ ପାଇଲେ। ତ ଯେତେବେଳେ ଡିଟେଲ୍ସ ପାଇଲେ, ତାଙ୍କ ମନରେ ବି ଉଙ୍କି ମାରିଲା ଯେ ଆଟଲିଷ୍ଟ ଜାଣିବା ଯେ ସତରେ କଣ। ତ ସିଏ ଏବେ କଣ କଲେ ନା, କେଦାରନାଥ ଚୌବେ ନିଜେ ନ ଆସିକି ତାଙ୍କର ଜଣେ ମାନେ କଜିନ ଭାଇକୁ ପଠେଇଲେ। ତ ଭାଇକୁ ପଠେଇଲେ, ତ ଭାଇକୁ ଯେତେବେଳେ ପଠେଇଲେ, ତ ଏଙ୍କୁ କହିଲେ ଯେ ଆକ୍ଚୁଆଲି କେଦାରନାଥ ଚୌବେ ଆସିଛନ୍ତି। ଆଉ ତାପରେ ଇଏ କେବେ ନାଁ ନିଅନ୍ତିନି ଯେ ମୋ ସ୍ୱାମୀଙ୍କ ନାଁ କଣ, କିନ୍ତୁ ସବୁବେଳେ କୁହନ୍ତି ଯେ ଦେଖିବା ପାଇଁ ସେ ଏମିତି ଏମିତି, ତାଙ୍କର କଳା ଯାଇ ଏଠି ଅଛି, ଏମିତି କୁହନ୍ତି, କିନ୍ତୁ ନାଁ କେବେ ନିଅନ୍ତିନି। ତ ଏବେ ଯେତେବେଳେ ତାଙ୍କର ଯୋଉ ମାନେ କିଏ ତାଙ୍କର ଯୋଉ କଜିନ ଭାଇ ଆସିଲେ, ତ ଇଏ କହିଲେ କେଦାରନାଥ ଚୌବେ ନିଜେ ଆସିଛନ୍ତି। ତ ଯେତେବେଳେ ସିଏ ନିଜେ ଆସିକି ପହଞ୍ଚିଲେ, ଇଏ ସେଠୁ ହସିଲେ। ତ କହିଲେ, ଇଏ ତୁମ ସ୍ୱାମୀ? କହିଲେ, ଇଏ ମୋ ସ୍ୱାମୀ ନୁହେଁ, ଇଏ ହଉଛି ମୋ ହଜବେଣ୍ଡଙ୍କର କଜିନ ବ୍ରଦର। ଚିହ୍ନି ନେଲେ। ତ ତାପରେ ଏମିତି ବହୁତ ସାରା କଥା ହେଲା, ଇଏ ହେଲା। ତ ତାପରେ ସିଏ ଗଲେ। ତାପରେ ପୁଣି ଥରେ ଯେତେବେଳେ ଏ କଥା ପୁଣି କେଦାରନାଥ ଚୌବେ ଶୁଣିଲେ, ସିଏ ବି ଆଶ୍ଚର୍ଯ୍ୟ ହେଲେ ଯେ ଜାଣିବାର ଅଛି। ତ ଏବେ କଣ କଲେ, କେଦାରନାଥ ଚୌବେ ନିଜେ ନ ଆସିକି ତାଙ୍କ ବଡ ଭାଇକୁ ପଠେଇଲେ। କହିଲେ ଯା। ଆଉ ପୁଣି ୟାଙ୍କୁ କହିଲେ ଯେ ଇଏ ଆସିଛନ୍ତି କେଦାରନାଥ ଚୌବେ। କହିଲେ, ନା, ଇଏ କେଦାରନାଥ ଚୌବେ ବି ନୁହେଁ, ଇଏ ହଉଛନ୍ତି କେଦାରନାଥ ଚୌବେଙ୍କ ବଡ ଭାଇ। ତ ତାପରେ ଭାବିଲେ କେଦାରନାଥ ଚୌବେ ନିଜେ ଆସିବାର ଅଛି। ତାପରେ ଯୋଉ ପିଲାଟାକୁ ଜନ୍ମ ଦେଇଥିଲେ, ସେ ପିଲାଟା ଜଷ୍ଟ 8 ଦିନ ହେଇଥିଲା, ୟାଙ୍କର ମୃତ୍ୟୁ ହେଇଯାଇଛି। ତ 8 ଦିନ ଭିତରେ, 8 ଦିନ କି 8 ଘଣ୍ଟା, 8 ଘଣ୍ଟାରେ ୟାଙ୍କର ମୃତ୍ୟୁ ହେଇଛି। ତେଣୁ ପିଲାଟାକୁ ଭଲ କି ଦେଖିନଥିଲେ, ବୁଝିପାରିଲେ ନା? ତେଣୁ ପିଲାଟାକୁ ଭଲ କି ଦେଖିନଥିଲେ। ଆଉ ସେ ପିଲାଟା ଏବେ ହେଇଗଲାଣି କେତେ ବର୍ଷ? ଇଏ ଏବେ 6-7 ବର୍ଷର ଅଛନ୍ତି, କିନ୍ତୁ ପିଲାଟା ହେଇଯାଇଛି 10 ବର୍ଷର, ବୁଝିପାରିଲେ ନା? ତ ପିଲାଟା ହେଇଯାଇଛି 10 ବର୍ଷ। ତ 1935ରେ କେଦାରନାଥ ଚୌବେ ଦିନେ ଚିନ୍ତା କଲେ ଯେ ମୁଁ ନିଜେ ହିଁ ଯିବି। ତ କେଦାରନାଥ ଚୌବେ ନିଜେ ଆସିଲେ, ତ ତାଙ୍କ ମାଙ୍କ ସହିତ ଆସିଲେ। ତ ଆସିଲା ପରେ ଯେତେବେଳେ ଦେଖିଲେ, ଇଏ କହିଲେ ଯେ, ତାପରେ କହିଲେ ଯେ ଇଏ ତୁମ ସ୍ୱାମୀ ନୁହେଁ। ତାଙ୍କ ଭାଇ କହିଲେ, ଇଏ ମୋ ସ୍ୱାମୀ, ଇଏ ମୋ ସ୍ୱାମୀ ଆଉ ଇଏ ମୋ ପୁଅ। ସେ ପୁଅଟା ହେଇଯାଇଛି ଏବେ 10 ବର୍ଷର। କହିଲେ, ତୁମେ ତ କେବେ ତୁମ ପୁଅକୁ ଦେଖିନ, କେମିତି ଜାଣିଲ କେମିତି? କହିଲେ, ମା ଟା ତା ପୁଅକୁ ନ ଦେଖିଲେ ବି କଣ ଚିହ୍ନି ପାରିବେନି? ମୁଁ ଜନ୍ମ ଦେଇଛି ନା ତାକୁ। କିନ୍ତୁ ପୁଅଟା ସେତେବେଳେ ହେଇଯାଇଛି 10 ବର୍ଷ, ଇଏ ହେଇଛନ୍ତି କେତେ, 7 ବର୍ଷ। ତ ତାପରେ କଣ ହେଲା ନା, ଏମିତି କଥାବାର୍ତ୍ତା ହେଲେ, ଇଏ ହେଲେ। ତ କେଦାରନାଥ ଚୌବେ ତାଙ୍କ ମା ବି ଆସିଥିଲେ, ମାନେ ଏଙ୍କର କିଏ ହେବେ, ଶାଶୁ। ତ ତାପରେ କହିଲେ, ଆପଣ ଖାଇକି ଯିବେ ସେ। ତ ଇଏ କହିଲେ ଯେ ମୋ ଶାଶୁ ଆଉ ମୋ ସ୍ୱାମୀଙ୍କୁ କଣ ଭଲ ଲାଗେ ସେଇଆକୁ ବନାଯାଉ। ତ କହିଲେ ତାଙ୍କୁ ଆଳୁ ପରଟା ଭଲ ଲାଗେ, ଏ ସବଜି ଭଲ ଲାଗେ, ତେଣୁ ସେଇ ସବଜି ଇଏ ବନାଯାଉ। ତ ଏମିତି ସବୁ ହେଲା। ତ ତାପରେ ତାଙ୍କ ସ୍ୱାମୀ କହିଲେ ଯେ ଆକ୍ଚୁଆଲି ମୁଁ କିଛି ଟାଇମ ସ୍ପେଣ୍ଡ କରିବାକୁ ଚାହୁଁଛି, କାରଣ ଆମ ଭିତରେ ଯାହା ବି ସବୁ ହେଇଛି ମୁଁ ଚେକ୍ କରିବାକୁ ଚାହୁଁଛି ସତ କି ନାହିଁ। ତ ତାଙ୍କ ଯୋଉ ଯୋଉ କଥା ଡିସ୍କସନ କଲେ ସବୁ ସିଏ କହିଲେ ଯେ ରିଲେଟ ହେଲା। ତାପରେ ସେକେଣ୍ଡ କଥା, ଏଇ ଯୋଉ ପର୍ସନାଲ ଯେତେବେଳେ ଡିସ୍କସନ କରୁଥିଲେ, ସେତେବେଳେ ଏଇ ଯୋଉ ଶାନ୍ତି ଦେବୀ ନାରାଜ ହେଇଗଲେ। ଶାନ୍ତି ଦେବୀ ନାରାଜ ଏଇଥିପାଇଁ ହେଲେ ଯେ କହିଲେ ଯେ ଆକ୍ଚୁଆଲି ମୋର ଯେବେ ମୃତ୍ୟୁ ହବା ପୂର୍ବରୁ ଆମେ ଡିସ୍କସ କରିଥିଲେ ଯେ ମୋର ଯେବେ ମୃତ୍ୟୁ ହେଇଯାଏ ତୁମେ ଆଉ କେବେ ତୃତୀୟ ବିବାହ କରିବନି, କିନ୍ତୁ ତୁମେ ତୃତୀୟ ବିବାହ କରିଦେଇଛ। ତେଣୁ ସେଥିପାଇଁ ଅଭିମାନ ଥିଲା। ତେଣୁ ସେଇ ସବୁ ଡିସ୍କସନ ହେଲା ପରେ ତାର ବହୁତ ସାରା ଇଣ୍ଟରନାଲ ମୋମେଣ୍ଟ ଯାହା ବି ସବୁ ସ୍ପେଣ୍ଡ ହେଇ ଯେତେବେଳେ ଡିସ୍କସନ ହେଲା, କେଦାରନାଥ ଚୌବେ ବି ଜାଣିଗଲେ ଇଏ ହଉଛି ମୋର ସ୍ତ୍ରୀ ଥିଲେ। ତ ସେକେଣ୍ଡ, ଇଏ ଯେତେବେଳେ ଏବେ ଯିବାକୁ ବାହାରିଲେ, ତ ଅଲମୋଷ୍ଟ ସେତେବେଳେ ଟାଇମରେ ଯିବେ, ସନ୍ଧ୍ୟା ହେଲା। ତ ଆକ୍ଚୁଆଲି ଶାନ୍ତି ଦେବୀ କହିଲେ ମୁଁ ବି ୟାଙ୍କ ସହିତ ପଳେଇବି। ଏବେ 7 ବର୍ଷର ବୟସ, ମୋ ସ୍ୱାମୀଙ୍କ ପାଖକୁ ମୁଁ ପଳେଇବି, ମୋ ପିଲା ପାଖକୁ ପଳେଇବି। ତ ତାଙ୍କୁ ବହୁତ ମାନେ ମନେଇକି ରଖା ହେଲା, ତାଙ୍କୁ ବହୁତ ମନେଇକି ରଖାଗଲା। ତ ଶାନ୍ତି ଦେବୀ ତାପରେ ପଢା ଲେଖା ସବୁ ହେଲେ, କିନ୍ତୁ ଆଉ କେବେ ବିବାହ କରିନାହାନ୍ତି। ତ ଏଇଟା ହଉଛି ଫାର୍ଷ୍ଟ କେସ୍ ଆସିଥିଲା ଇଣ୍ଡିଆର। ତାପରେ 1935 ପରେ ଏଇ ଯୋଉ କେସଟା ଆସିଲା ପରେ ତାପରେ ନ୍ୟୁଜରେ ସବୁଆଡେ ପବ୍ଲିସିଟି ହେଲା, ଇଏ ହେଲା। ତ ମହାତ୍ମା ଗାନ୍ଧୀ ବି ବହୁତ ତା ଉପରେ ରିସର୍ଚ୍ଚ କରିଛନ୍ତି ଆକ୍ଚୁଆଲି କଣ କେସ୍। ଏଇଟା ହଉଛି ଫାର୍ଷ୍ଟ ରିବାର୍ଥ କେସ୍। ତ ତାପରେ କେସ୍ ଆସିଥିଲା ଆଉ ଜଣେ ହଉଛନ୍ତି, ତ ତାଙ୍କ ନାଁ ହଉଛି ଯେ ବମ୍ବେର ସେ କେସ୍, ଦୀପ କାପାଡିଆ। ଦୀପ କାପାଡିଆ ଆପଣ ୟୁଟ୍ୟୁବରେ ବି ଦେଖିବେ, ଦୀପ କାପାଡିଆ ଆସିବ। ତ ସେ କେସ୍ କଣ ନା, ତ ଦୀପ କାପାଡିଆ ଯୋଉ କେସ୍, ତ ଆକ୍ଚୁଆଲି ଦୀପ କାପାଡିଆ ଜନ୍ମ ହେଲେ କୋଉଠି ନା ବମ୍ବେରେ। ସେ ଜଣେ ଆକ୍ଚୁଆଲି ପ୍ରଫେସର, କିନ୍ତୁ ତାଙ୍କର ବି ଏମିତି 4-5 ବର୍ଷ ବୟସ ଯେତେବେଳେ ହେଇଥିଲା ନା, ତାଙ୍କର ବି ସବୁବେଳେ ପାଇଁ ସେ କୁହନ୍ତି ଏଇଟା ମୋ ଘର ନୁହେଁ, ଏଇଟା ମୋ ଘର ନୁହେଁ, ଏଇଟା ମୋ ଘର ନୁହେଁ, ମୋର ଅନ୍ୟ ଜାଗାରେ ଘର, ମୁଁ ସେଠି ଅଛି, ମୋ ପୁଅମାନେ ବି ଅଛନ୍ତି। ତ ଏବେ ଏଇ କେସଟାକୁ ସେତେବେଳେ କଣ ହେଲା ନା, ଇଏନ ଷ୍ଟିଭେନସନ ବୋଲି ଜଣେ ଡକ୍ଟର, ସେ ଆକ୍ଚୁଆଲି ଏଇ ସବୁ ଜିନିଷ ଗୁଡାକୁ ହିଁ ଡିସ୍କସ, ସେମାନେ ଆନାଲିସିସ୍ କରୁଥିଲେ। ତ ସେ ଟିମ୍, ଇଂଲଣ୍ଡର ଟିମ୍ ସେତେବେଳେ ସେଇ ଟାଇମରେ ବମ୍ବେରେ ଥିଲେ। ତ ତାଙ୍କୁ ଏ କେସଟାକୁ ହ୍ୟାଣ୍ଡ ଓଭର କରିଦିଆଗଲା ଯେ ଏମିତି ଏମିତି କେସ୍। ତ ସେମାନେ ସେଠୁ ଏଟାକୁ ଆନାଲିସିସ୍ କଲେ, କଣ ହେଇଥାଇପାରେ, କଣ ହେଇଥାଇପାରେ। ତ ଥରେ କଣ କଲେ ନା, ସେ ଫାଷ୍ଟ ଏଇ ଯୋଉ ରିବର୍ଥ କେସ୍ ଗୁଡା ଯେତେବେଳେ ଆସେ ନା, ତ ଡକ୍ଟର ମାନେ ଫାଷ୍ଟ କଣ କରନ୍ତି ନା, ଯାଇକି ସେଠି ଦେଖନ୍ତି ଯେ ଇଏ ଯୋଉଟା କହୁଛନ୍ତି ସେ ସେମ ଜିନିଷ ସେଠି ଅଛି ନା ନାହିଁ, ଫାଷ୍ଟ ଦେଖନ୍ତି। ସେକେଣ୍ଡ ଜିନିଷ, ତାଙ୍କୁ ସେଇ ପିଲାକୁ ନେଇଯିବେ। ତାଙ୍କ ପିଲାକୁ କହିବେ ଯେ ଏମିତି ଆମେ ବୁଲିବାକୁ ଯାଉଛନ୍ତି। କେବେ କହିବେନି ଯେ ଆମେ ଏଇଠିକି ଯାଉଛୁ। ତ ବୁଲିବାକୁ ନେଲା ବେଳେ ଚେକ୍ କରନ୍ତି ଯେ ସେଇ ଷ୍ଟପେଜ ହେଇଗଲା ପରେ କଣ ଇଏ ଚିହ୍ନି ପାରୁଛି ନା ନାହିଁ, ଜାଣି ପାରୁଛି ନା ନାହିଁ। ତାପରେ ସେଇ ଷ୍ଟପେଜରେ ଧର ଯୋଉ ଟ୍ରେନରେ ଗଲେ, ସେଠି ଓହ୍ଲେଇଲା ପରେ ତାପରେ ତାକୁ ଛାଡିଯିବେ ଯେ ତୁ ହିଁ ତୁମ ଘରକୁ ନେଇକି ଚାଲ, ସେ ନେଇ ପାରୁଛି ନା ନାହିଁ। ତ ଏମିତି ଦୀପ କାପାଡିଆକୁ ଥରେ ଏମିତି ବହୁତ ସାରା ଡିସ୍କସନ ହେଲା ପରେ କହିଲେ, ଠିକ ଅଛି, ଆମେ ଚାଲ ବୁଲିବା ପାଇଁ ଯିବା। ତ ଦୀପ କାପାଡିଆ କହିଲେ, ଆକ୍ଚୁଆଲି ମୋର ଘର ହଉଛି ରାଜସ୍ଥାନ, ମୋର ଘର ହଉଛି ରାଜସ୍ଥାନ, ରାଜସ୍ଥାନ ଜୟପୁର। ତ ଜୟପୁରର ସେ କଣ ଥିଲେ ନା, ଜୟପୁରର ଯୋଉ ମହଲ ଅଛି ନା, ସେଠି ସିକ୍ୟୁରିଟି ଗାର୍ଡ ଥିଲେ। ତ ବାରମ୍ବାର କୁହନ୍ତି, ଏବେ ଦୀପ କାପାଡିଆ ବୟସ ଜଷ୍ଟ 4-5 ବର୍ଷର ହେଇଛି। ତ ତାଙ୍କୁ ଏବେ କହିଲେ ଯେ ଚାଲ ବୁଲିବା ପାଇଁ ଯିବା। ତ ବୁଲିବା ପାଇଁ ଗଲେ, ତାଙ୍କୁ କହିନାହାନ୍ତି ଯେ ଆମେ ତୁମ ଘରକୁ ଯାଉଛୁ। ତ ଯେତେବେଳେ ଗଲେ, ଜଷ୍ଟ ରାଜସ୍ଥାନର ଜୟପୁର ଷ୍ଟପେଜ ର ପୂର୍ବ ଷ୍ଟପେଜ ରେ ସେ କହିଲେ ଆର ଷ୍ଟପେଜ ଜୟପୁର ଷ୍ଟପେଜ ଆସିବ। ତ ଜୟପୁର ଷ୍ଟପେଜ ରେ ଓହ୍ଲେଇଲା ପରେ ତାପରେ ଗୋଟେ ଯୋଉ ଏଇ ଯୋଉ ଘୋଡା ବାଲା ଇଏ ଡାକୁଛନ୍ତି, "ଏଇ ରାମୁ।" ରାମୁର ବୟସ ଅଲରେଡି 50 ହେଲାଣି। ଇଏ କହୁଛନ୍ତି, "ଏଇ ରାମୁ, କେତେ ଥର ତୋ ସହିତ ମୁଁ ବୁଲିଛି।" ତ ତାର ସହିତ ଏବେ ଗଲେ। ତ ଗଲା ପରେ ତ ତାଙ୍କ ଘରେ ଯେତେବେଳେ ପହଞ୍ଚିଲେ, ତାଙ୍କ ଘରେ ଯେତେବେଳେ ତାଙ୍କ ପୁଅ କବାଟ ଖୋଲିଲା, ତ ଇଏ କବାଟ ଖୋଲିଲା ବେଳେ ଇଏ 4-5 ବର୍ଷର ପୁଅଟା ହେଇଛି 35 ବର୍ଷର, କହୁଛନ୍ତି ଇଏ ମୋ ପୁଅ। ତ ପୁଅ ବି ଚିନ୍ତା କଲେ ଯେ କାଳେ ଏଇଆ ହେଇଥାଇପାରେ ଯେ ଏମିତି ଛଦ୍ମବେଶରେ ଆସିକି ଆମ ଘରୁ ପଇସା ପତ୍ର ନବା, ଇଏ ନା ଏସବୁ ଇଏରେ ଥିବ ନା। ତେଣୁ ଚେକ୍ କଲେ ଯେ ସେ କହିଲେ ଯେ ଆମ ଘରେ ଗୋଟେ ରିଭଲଭର ଅଛି, ସେଇଟା କେବଳ ମୋ ବାପା ଜାଣିଥିଲେ ଆଉ ମୁଁ ଜାଣିଛି। ତେଣୁ ଆପଣ ଯଦି ସେଇଟା ଖୋଜିଦେବେ ତାହେଲେ ଆମେ ଜାଣିବୁ। ତ ସେ ଯେମିତି କହିଲେ, ସାଙ୍ଗେ ସାଙ୍ଗେ ସେକେଣ୍ଡ ଷ୍ଟେୟାର କୁ ଗଲେ। ସେକେଣ୍ଡ ଷ୍ଟେୟାର ଗୋଟେ ଫଟୋ ଟଙ୍ଗା ହେଇଥିଲା, ତ ଫଟୋ ପଛପଟେ ସେ ରିଭଲଭର ଟା ଥିଲା। ସାଙ୍ଗେ ସାଙ୍ଗେ ଖୋଲିକି ଦେଖେଇଦେଲେ ଏଇଟା। ତ ତାପରେ ଇଏ ଯେହେତୁ ଥିଲେ ରାଜସ୍ଥାନର ତାଙ୍କର ଯୋଉ ମହଲ ଅଛି ସେଠି ସିକ୍ୟୁରିଟି ଗାର୍ଡ, 4 ବର୍ଷର ପିଲା, ତେଣୁ ସିଏ କଣ କରନ୍ତି, ସେତେବେଳେ ସବୁ ମାନେ କଣ କଲେ, କିରୋସିନ ପମ୍ପ ଗୁଡା ଥାଏ, ଯୋଉଟା କି ଚଲେଇବା ଭାରି ଡିଫିକଲ୍ଟ, ମାନେ ଖାଲି ସୁଇଚ ଦେଲେ ଚାଲିବନି। ତ ୟାଙ୍କୁ ସେଠିକି ନିଆଗଲା। ସେଠିରୁ ବହୁତ ସାରା ସିକ୍ରେଟ ଜିନିଷ ଦେଖେଇଲେ, ଏଇଟା ହଉଛି ଏଇଟା ହଉଛି ଏଇଟା, ଏଇଟା ହଉଛି ଏଇଆ। ଆଉ 4 ବର୍ଷର ପିଲାଟା ସାଙ୍ଗେ ସାଙ୍ଗେ ସେ ଯୋଉ କିରୋସିନ ଯୋଉ ପମ୍ପ ଟାକୁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ବି କରିଦେଲେ। ତ ତାପରେ କହିଲେ, ତୁମର ମୃତ୍ୟୁ କେମିତି ହେଲା? ନା ମୃତ୍ୟୁ ହେଲା ଏମିତି ନା, କିଛି କିଛି ଲୋକ ମୋର ଏନିମି ଥିଲେ, ଯିଏକି ମତେ ବନ୍ଧୁକରେ ଗୁଳି ମାରିକି ମାରି ଦେଇଥିଲେ। ଆଉ ପର୍ଟିକୁଲାରଲି ଏଇଟାକୁ କୋର୍ଟ ଏଭିଡେନ୍ସ ନିଆଯାଏନି। ଆପଣ କିଏ ଜଣେ ଆସି କଣ କହିଦେବେ, ଏଇଟା କୋର୍ଟ ଏଭିଡେନ୍ସ ନିଆଯାଏନି। ତେଣୁ ସେଟା ହଉଛି ସେକେଣ୍ଡ କେସ୍ ନିଆ ହେଇଥିଲା ଦୀପ କାପାଡିଆ, ତ ଯୋଉଟା କି ମାନେ ଇଏ କେସ୍। ତ ଏମିତି ତେଣୁ ସେଇ ହିସାବରେ ଦେଖନ୍ତୁ, ଭଗବତ ଗୀତା ବି ଯାହା କହୁଛି ଯେ ଆମର ଡିଫରେଣ୍ଟ ଡିଫରେଣ୍ଟ ବାର୍ଥ ହଉଛି, ତ ଏକ୍ଜାକ୍ଟଲି ସେମିତି ଡିଫରେଣ୍ଟ ଡିଫରେଣ୍ଟ ବାର୍ଥ ହଉଛି, କିନ୍ତୁ ବହୁତ କମ ଜଣ ମନେ ରଖିପାରନ୍ତି। ଆଚ୍ଛା, ଯିଏ ମନେ ରଖିପାରନ୍ତି ସେ ଫର୍ଚୁନେଟ ନା ଅନଫର୍ଚୁନେଟ? ମାନେ ଦୀପ କାପାଡିଆ ତାଙ୍କର ଇଣ୍ଟରଭ୍ୟୁ ଅଛି, ଆପଣ ଦେଖିବେ, ଯଦି ସଂସାରରେ କେହି ଦୁଃଖୀ ବ୍ୟକ୍ତି ଥାନ୍ତି, ସେ ବ୍ୟକ୍ତି ଯଦି ତାଙ୍କ ପୂର୍ବ ଜନ୍ମ ମନେ ପକେଇ ପାରୁଛନ୍ତି। ଆପଣ ଶାନ୍ତି ଦେବୀ କଥା ମନେ ପକାନ୍ତୁ। ତାର ଯୋଉ ନିଜେ ଭାବୁଛନ୍ତି ମୋ ସ୍ୱାମୀ ଥିଲେ, ମୋ ପିଲା ଥିଲେ, ମୁଁ ତାଙ୍କ ପାଖକୁ ପଳେଇ ଯିବା ପାଇଁ ଚାହୁଁଛି, ତ ଯଦି ପୁରା ଆକ୍ଟିଭ ଅଛି ସେ ଜିନିଷଟା, ଆପଣ ଏଇ ଯୋଉ ପ୍ରେଜେଣ୍ଟ ଲାଇଫ ଟାକୁ କେମିତି ଜି ପାରିବେ? ତେଣୁ ସେମାନେ ସେଇଆ କୁହନ୍ତି, ଏତେ ପାଷ୍ଟ ଲାଇଫ ର ଇମ୍ପ୍ରେସନ ଟା ଏତେ ଷ୍ଟ୍ରଙ୍ଗ ଥାଏ ଯେ ପ୍ରେଜେଣ୍ଟ ଲାଇଫ କୁ ଲିଡ ହିଁ କରିହୁଏନି। ବୁଝିପାରୁଛନ୍ତି? ତେଣୁ ଆପଣଙ୍କ ମନରେ ଯୋଉ ସବୁ ପ୍ରଶ୍ନ ଥିଲା ନା, କାହିଁକି ପୂର୍ବ ଜନ୍ମ ମନେ ପକାଇ ପାରୁନ, ପୂର୍ବ ଜନ୍ମ, ଏଇଟା ହଉଛି ଭଗବାନଙ୍କର ଗୋଟେ ବହୁତ ବଡ କୃପା ଯେ ଆପଣ ପୂର୍ବ ଜନ୍ମ କଥା ମନେ ପକେଇ, ଇଭିନ୍ if ଦେଖନ୍ତୁ ଏଇ ଜନ୍ମରେ ବି କିଛି ଦେଖିବେ ଯୋଉଟା ଦୁଃଖ ଘଟଣା ଆପଣଙ୍କୁ ହେଇଥିବ ନା, ଆପଣ କହିବେ ଭୁଲିଯା, ଭୁଲିଯା। ଇଭିନ୍ ଦେଖୁନାହାନ୍ତି, ଗୋଟେ ପୁଅର ଯଦି ବ୍ରେକଅପ୍ ହେଇଗଲା, ତୁ ସେ ଝିଅକୁ ଭୁଲି ଯା, ନହେଲେ କେମିତି ପାଠ ପଢିବୁ? ବୁଝିପାରିଲେ ନା? ତେଣୁ ଇଭିନ୍ ଦେଖନ୍ତୁ, ଧରାଯାଉ ଗୋଟେ ବିଜନେସ ରେ ଲସ୍ ହେଇଯିବ, ଆପଣ କହୁଛନ୍ତି ଭୁଲିଯା, ନହେଲେ ନ ଭୁଲିଲେ କେମିତି? ତେଣୁ ଆଉ ଦେଖନ୍ତୁ, ଆମେ ଏଇ ଯୋଉ ଜୀବନଟାରେ ବେଶୀ ଦୁଃଖ ନା ବେଶୀ ସୁଖ ମିଳିଛି? ତାପରେ ଯାହା ବି ହଉ, ଯେତେବେଳେ ଡେଥ୍ ଟା ହେଇକି ଆପଣଙ୍କ ଯିବା ହେଇଥିବ, ତ ତାପରେ ଯଦି ଏଇ ଲାଇଫ ଟା କଥା ମନେ ପକେଇବେ, ଆପଣ ଯୋଉ ସୋର୍ସ ରେ ଡେଥ୍ ହେଇଛି, ଆପଣ ଧର କାହାର ଗୋଟେ ଗାଡି ଆକ୍ସିଡେଣ୍ଟ ରେ ଡେଥ୍ ହେଇଛି, ସେ ଆଉ କେବେ ଗାଡିରେ ବସିବ? ଗାଡିରେ ବସିବ? ଧରନ୍ତୁ ସେ ଯୋଉ ରାମଦୋଳିରେ ବସିକି ତାର ଡେଥ୍ ହେଇଯାଇଛି, ସେ ଆଉ କେବେ ଦିତାଲାକୁ ବି ଚଢିବ?
ତ କାହାର ଭାବନ୍ତୁ ପାଣିରେ କୋଉଠି କଣ ଡେଥ୍ ହେଇଛି, ସେ କେବେ ଆଉ ପାଣି ପାଖକୁ ଯିବ? ତେଣୁ କେତେ ଡିଫିକଲ୍ଟ ଏଇ ଜିନିଷଟା। ତେଣୁ ସେଇ ହିସାବରେ ତ ଭଗବାନଙ୍କର ଏଇଟା ଗୋଟେ ବହୁତ ବଡ କୃପା ଯେ ଆମେ ପୂର୍ବ ଜନ୍ମର କଥାଟାକୁ ମନେ ପକେଇ ପାରୁନୁ। କିନ୍ତୁ ପୂର୍ବ ଜନ୍ମର ଆମର ବହୁତ ଇମ୍ପ୍ରେସନ ଗୁଡା ମନେ ରୁହେ। ଇମ୍ପ୍ରେସନ ଆଉ କଥା ଭିତରେ ଡିଫରେନ୍ସ ଅଛି। ଇମ୍ପ୍ରେସନ ମାନେ କେମିତି? ଆପଣ ଦେଖନ୍ତୁ, ଛୋଟବେଳେ ପର୍ଟିକୁଲାରଲି କଣ କରୁଥିଲେ ମନେ ନାହିଁ, କିନ୍ତୁ ଛୋଟବେଳେ ଆପଣ କୋଉ ଜିନିଷଟା ଲାଇକ୍ ଡିସଲାଇକ୍ ମନେ ଅଛି। ସେମିତି ପୂର୍ବ ଜନ୍ମରେ କୋଉ ଜିନିଷ ଗୁଡା ଆପଣଙ୍କୁ ବହୁତ ପସନ୍ଦ ଆଉ କୋଉ ଜିନିଷ ଗୁଡା ଆପଣଙ୍କୁ ପସନ୍ଦ ନୁହେଁ, ତାର ଇମ୍ପ୍ରେସ। ଦେଖନ୍ତୁ, ସବୁ ବ୍ୟକ୍ତିଙ୍କର କିଛିଟା ଲାଇକ୍ ଡିସଲାଇକ୍ ଅଛି ନା। ମୁଁ ଏଇ ପରିବାଟା ଖାଏ, ମୁଁ ଏଇ ପରିବାଟା ଖାଏନି, ମତେ ଏଇଟା ଭଲ ଲାଗେ, ମତେ ଏଇଟା ଭଲ ଲାଗେନି। ସମସ୍ତଙ୍କ ସ୍ୱଭାବ ବି ଅଲଗା। ତେଣୁ ସେଗୁଡା ସବୁ ପାଷ୍ଟ ଲାଇଫର ଆସୁଛି। ତେଣୁ ସେଇ ହିସାବରେ ଦେଖନ୍ତୁ, ତ ଏଇ ଯୋଉ ରିଏଲ ଏଇ ଯୋଉ ମାନେ ରିବର୍ଥ, ତ ରିବର୍ଥ ର କନସେପ୍ଟ ଯଦି ଦେଖିବେ, ଗୋଟେ ବହୁତ ସାରା ବହି ବି ଅଛି। ତ ସେ ଡକ୍ଟର ମାନେ କେବଳ ସେମାନେ ଆନାଲିସିସ୍ କରନ୍ତି ରିବର୍ଥ କେସ୍ କୁ ନେଇକି। ହଜାର ହଜାର କେସ୍, ହଜାର ହଜାର କେସ୍ ଅଛି ରିବର୍ଥ ର କେସ୍। କିନ୍ତୁ ରିବର୍ଥ ର ମ୍ୟାକ୍ସିମମ୍ କେସେସ ରେ ହୁଏ, ଯୋଉମାନେ ତାଙ୍କ ପୂର୍ବରୁ ଜନ୍ମଟାକୁ ମନେ ପକାଇରେ, ପ୍ରାୟତଃ ଏକ୍ସିଡେଣ୍ଟାଲ କେସ୍, ପ୍ରାୟତଃ ଏକ୍ସିଡେଣ୍ଟାଲ କେସ୍। ଏସି ବନ୍ଦ କରିଦିଅ। ତ ତାପରେ ଏବେ ଦେଖିବା, ତ ଯେମିତି ଦେଖନ୍ତୁ ଏଠି ରିବର୍ଥ ର କେସ୍ ଆସିଲା, ସେମିତି ନିୟର ଡେଥ୍ ଏକ୍ସପିରିଏନ୍ସ ବି ଅଛି। ନିୟର ଡେଥ୍ ଏକ୍ସପିରିଏନ୍ସ ମାନେ ଆପଣ ଯେତେବେଳେ, ଆଉ ନିୟର ଡେଥ୍ ଏକ୍ସପିରିଏନ୍ସ ଯେତେବେଳେ, ସେଟା କେମିତି ହୁଏ? ଯେତେବେଳେ ବ୍ୟକ୍ତି ପୁରା ଲାଷ୍ଟ ମୋମେଣ୍ଟ କୁ ଚାଲିଯାଏ। ଠିକ ଅଛି, ବନ୍ଦ କରିଦେଇକି ସମସ୍ତେ ଚୁପ ହେଇଯାଆନ୍ତୁ, ସବୁ ବନ୍ଦ କରିଦିଅନ୍ତୁ ତାହେଲେ। ଠିକ ଅଛି। ତ ଯେମିତି ରିବର୍ଥ, ସେମିତି ଦେଖନ୍ତୁ ନିୟର ଡେଥ୍ ଏକ୍ସପିରିଏନ୍ସ। ତ ନିୟର ଡେଥ୍ ଏକ୍ସପିରିଏନ୍ସ ରେ କଣ ହୁଏ? ଯେତେବେଳେ ବ୍ୟକ୍ତିର ପୁରା ଲାଷ୍ଟ ମୋମେଣ୍ଟ ଆସିଯାଏ, ଯେବେ ମୃତ୍ୟୁ ହବାର ଅଛି, ତାକୁ ଗୋଟେ ପାନୋରାମିକ ଭ୍ୟୁ ଆସେ। ମାନେ ତା ପୁରା ଛୋଟ ଦିନରୁ ମୃତ୍ୟୁ ଯାଏ ଯାହା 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 କରିଛି, ସବୁ ମାଇଣ୍ଡରେ ରିଫ୍ଲେକ୍ଟ ହେଇ ହେଇ ଚାଲେ, ହେଇ ହେଇ ଚାଲେ, ହେଇ ହେଇ ଚାଲେ, ହେଇ ହେଇ ଚାଲେ। ତ ହେଇ ହେଇ ଗଲା ପରେ ତ ଲାଷ୍ଟକୁ ଯୋଉ ଜିନିଷରେ ତାର ଅତ୍ୟଧିକ ଆଟ୍ରାକ୍ସନ ଅଛି, ସେଇଠି ଯାଇକି ରହିଯିବ। ତାପରେ ଡେଥ୍, ପୁଣି ନେକ୍ସଟ ଲାଇଫ ଟା ସେଇ ହିସାବ। ମାନେ ଦେଖନ୍ତୁ, ୟାର ନର୍ମାଲ ବି ଆପଣ ଦେଖନ୍ତୁ, ଧରାଯାଉ ଯେମିତି ଆମେ କହିଲୁ ଆରାଧ୍ୟ ଏବେ ଭୁବନେଶ୍ୱର ଛାଡିକି ପଳେଇବ। ଦେଖ, ଯୋଉ ଦିନ ସିଏ ଲାଷ୍ଟ ଏଠୁ ଛାଡିବ, ତାର ପୁରା ଫାଷ୍ଟ ଦିନରୁ କଥା ମନେ ପଡେ, ମୁଁ କେମିତି ଭୁବନେଶ୍ୱର ଆସିଥିଲି, ବର୍ଷା ହଉଥିଲା, ମୋ ବାପା ବ୍ୟାଗ ଟାକୁ ଧରିକି ଆସିଥିଲେ, ଅଟୋ କଲୁ, ସିଏ 350 କହିଥିଲା, ଆମେ 200 କହିଲୁ। ତ ଏମିତି କି ନା, ସତ କି ନାହିଁ? ତ ଦେଖିବେ ମନେ ପଡିବ ଏଇଆ। ତ ଏମିତି ଆସିଲୁ, ମୁଁ ବି ଭିଜିଗଲି, ଆଉ କିଟ୍ ରାସ୍ତା ବହୁତ ପାଣି ହେଇଥିଲା ସେଦିନ। ଆସିଲୁ, ତାପରେ ଗଲୁ, ଇଣ୍ଡକ୍ସନ ପ୍ରୋଗ୍ରାମ ହେଲା, ଇଏ ହେଲା, 2 ବର୍ଷ 3 ବର୍ଷ। ତ ତାପରେ ଇସ୍କନରେ ଆସିକି ଯୋଡି ହେଲି, ଏଠି ବି ଇଏ କଲି। ତ ୟା ଭିତରେ ଦେଖିବେ, ଲାଷ୍ଟ କୁ ଯାଇକି ସେଇ ଇମ୍ପ୍ରେସନ ଟା ରହିଯିବ ଯୋଉଟା ତା ପାଇଁ ବହୁତ ଷ୍ଟ୍ରଙ୍ଗ ଥିଲା ଏଇ 4 ବର୍ଷ ଭିତରେ, ଯୋଉଟା ବହୁତ ଷ୍ଟ୍ରଙ୍ଗ ଥିଲା। ଆଇଦର ପ୍ଲେସମେଣ୍ଟ ମୋର ଭଲ ଜାଗାରେ ହେଇଗଲା କିମ୍ବା ଅନ୍ୟ କିଛି, ଆଇଦର ଦୁଃଖ କିମ୍ବା ସୁଖ, କୋଉଟା ଗୋଟେ ଆପଣଙ୍କୁ ବହୁତ ବେଶୀ ଇଏ କରିବ। ନହେଲେ ଇଭିନ୍ ଦେଖନ୍ତୁ, ଆପଣ ଏବେ ଭୁବନେଶ୍ୱରରେ ଅଛନ୍ତି, ମାନନ୍ତୁ ଆପଣ କୋଉଠି ଥିଲେ, ବେଙ୍ଗଲୋରରେ ଥିଲେ, ପୁନେରେ ଥିଲେ, ଆପଣ ଦେଖିବେ ଯୋଉ ଦିନ ଲାଷ୍ଟ ଆପଣ ପଳେଇ ଆସିବାର ଅଛି, ଦେଖିବେ ପୁରା ଫାଷ୍ଟ ଦିନରୁ ଲାଷ୍ଟ ଦିନ ଯାଏ ଇମ୍ପ୍ରେସନ ଗୁଡା ଆପଣ ମାଇଣ୍ଡ। ତ ଏକ୍ଜାକ୍ଟଲି ସେମିତି ଯେତେବେଳେ ଡେଥ୍ ହୁଏ ନା, ତ ଡେଥ୍ ର ଏଇ ଭ୍ୟୁଟା ଆସେ, ଆଉ ଲାଷ୍ଟ କୁ ଯାଇକି ଯୋଉଟା ଆପଣଙ୍କୁ ସବୁଠୁ ବେଶୀ ମାନେ ଆସକ୍ତି ଅଛି, ସେଇଠି ହିଁ ରହିଯିବ। ପୁଣି ନେକ୍ସଟ ଲାଇଫ ଟା ସେଇ ରିଲେଟେଡ ହବ। ଯେମିତି ସେଇ ଯୋଉ ଇଏ ଅଛି, ଥରେ କଣ ହେଇଛି ନା, ଗୌର ପୂର୍ଣ୍ଣିମା ଟାଇମରେ ତ ବହୁତ ସାରା ଭକ୍ତ ଯାଇଥାନ୍ତି କୋଉଠି କି ନା ମାୟାପୁର। ତ ମାୟାପୁରରେ ଗଙ୍ଗା ଅଛି, ତ ବହୁତ ସାରା ଭକ୍ତ ଭିତରୁ କିଛି କଲେଜ ଷ୍ଟୁଡେଣ୍ଟ ବି ଯାଇଥିଲେ। ତ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆହେଲା, ଦେଖ, ଗଙ୍ଗାରେ କରେଣ୍ଟ ବହୁତ ଅଧିକା, ଯେହେତୁ ଗଙ୍ଗାରେ କରେଣ୍ଟ ବହୁତ ଅଧିକା, ତେଣୁ ଯିଏ ପହଁରି ନ ଶିଖିଛନ୍ତି ସେମାନେ ନିଶ୍ଚିତ ଭାବରେ ସତର୍କ ହବା ଦରକାର, ଆଉ ଯିଏ ପହଁରି ଶିଖିଛନ୍ତି ସେ ବେଶୀ ସତର୍କ ହବା ଦରକାର, କାରଣ ଯିଏ ପହଁରି ଶିଖିଛନ୍ତି ନା, ତାଙ୍କର ଓଭର କନଫିଡେନ୍ସ। ତ ଇଏ ଯୋଉ ତିନି ଜଣ କଲେଜ ପିଲା ଯାଇଥିଲେ, ତ ଇଏ ଗଲେ ଗଙ୍ଗା ସ୍ନାନ କରିବା ପାଇଁ, ଇଏ ପହଁରିଲେ। ତ ଏଇ ପହଁରୁ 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 ଗୋଟେ ପିଲା ମିଶିଗଲା। ତ ଗୋଟେ ପିଲା ଯେତେବେଳେ ମିସ୍ ହେଇଗଲା, ତ ଏମାନେ ଦି ଜଣ ପୁରା ୱରିଡ ହେଇଗଲେ, କେମିତି କୁଆଡେ ଗଲା, କୁଆଡେ ଗଲା, ଏମିତି ଖୋଜୁ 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 ଲାଷ୍ଟକୁ ଯାହା ହଉ ତାକୁ ପାଇଗଲେ। ତ ପାଇଗଲେ, ପୁରା ଅନକନସିୟସ ଷ୍ଟେଜରେ ତାକୁ ପାଇଲେ, ପୁରା ଲାଷ୍ଟ ମୋମେଣ୍ଟ ହେଇଥିଲା, ତାକୁ ପାଇଗଲେ, ବାହାରକୁ ଆଣିଲେ, ପାଣି ଫାଣି ବାହାରିଲା, ଇଏ ହେଲା, ସେ ହେଲା, ସବୁ ହେଇଗଲା। ତ ତାପରେ ତାକୁ ପଚାରିଲେ, ଆଚ୍ଛା, ଆମେ ତ ଶୁଣିଛୁ ସବୁ ଲାଷ୍ଟକୁ ଗୋଟେ ଡେଥ ର, ନିୟର ଡେଥ ର ଏକ୍ସପିରିଏନ୍ସ ଆସେ, ତୋ ସହିତ କଣ ହେଲା? ସେ ଛାଡ ଛାଡ, କଣ ସେଗୁଡା କହିବେ। ତ ସେ କହିଲେ, ତାପରେ ସେ କହିଲେ ଠିକ ଅଛି, ଛାଡ। ତ ତାପରେ ଏମାନେ ତିନି ଜଣ କଲେଜ ଷ୍ଟୁଡେଣ୍ଟ ରୁମମେଟ। ତ ତାପରେ ପୁଣି ଥରେ ତାକୁ ପଚାରିଲେ, ଦିନେ ହଷ୍ଟେଲରେ ଥିଲେ, ତାକୁ ପଚାରିଲେ, ଆକ୍ଚୁଆଲି ତୁ କଣ ହେଲା? ସେ କହିଲେ, ଦେଖ, ଆକ୍ଚୁଆଲି ମୋ ସହିତ ଏଇଆ ହେଲା। ତ ଲାଷ୍ଟ ଯେତେବେଳେ ମୋମେଣ୍ଟ ହେଇ ଚାଲିଥିଲା, ତ ମୋର ପୁରା ଛୋଟ ବେଳଠୁ ସବୁ କଥା ମନେ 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 ପଡି ଚାଲିଲା। ଲାଷ୍ଟକୁ ଯାଇ ଗୋଟିଏ ପଏଣ୍ଟରେ ମୋ ମାଇଣ୍ଡ ଷ୍ଟିକ୍ ହେଇଗଲା।
ସେଟା କଣ? କହିଲେ, ସେଟା କଣ? କହିଲେ, ମୁଁ ସବୁଠୁ ସେ ଯୋଉ ନିର୍ମାର ଆଡଭର୍ଟାଇଜ ଦିଏ ଯୋଉ ହିରୋଇନ, ତାକୁ ମତେ ଭାରି ପସନ୍ଦ। କହିଲେ, ସେଇ ଝିଅ କତିରେ ଯାଇକି ମୋ ମାଇଣ୍ଡ ଟା ରହିଗଲା। ଆଉ ତ ସେଇଠୁ କହିଲେ, ଦେଖେ, ତୁ ସେ ଝିଅକୁ ଯଦି ଭାବି ମରିଥାନ୍ତୁ, ଅବସ୍ଥା ଖରାପ ହେଇଥାନ୍ତା। ଭଗବାନ ତତେ ଆଉ ଥରେ ଚାନ୍ସ ଦେଲେ ଯେ ଭଗବାନଙ୍କ କଥା ଚିନ୍ତା କରି କେମିତି ମୃତ୍ୟୁ ହବ। ତ ସେଇ ହିସାବରେ ଦେଖନ୍ତୁ, ତ ଏମିତି ବହୁତ ସାରା କେସେସ୍ ବି ଅଛି। ଇସ୍କନର ଥରେ ଆମର ଜଣେ ଅଛନ୍ତି ଭକ୍ତିଚାରୁ ସ୍ୱାମୀ ମହାରାଜଙ୍କ ଡିସାଇପଲ। ତ ସେ ଯୋଉ ଡିସାଇପଲ, ତାଙ୍କ କେସ୍ ବି ଏମିତି ହେଇଥିଲା। ତ ସିଏ ତାଙ୍କର ଡେଥ୍ ଯୋଉ ହେଲା, ତ ସେମାନେ ସଂକୀର୍ତ୍ତନ ପାର୍ଟିରେ ଯାଇଥିଲେ। ତ ସଂକୀର୍ତ୍ତନ କରିକି ଯେତେବେଳେ ଆସୁଛନ୍ତି, ତ ଗାଡିଟା ଯାଇକି ବାଡେଇଗଲା ମାନେ ଯୋଉ ଗୋଟେ ଗଛରେ, ତେଣୁ ସେଇଠି ଡେଥ୍ ହେଇଗଲା। ତ ଡେଥ୍ ହେଇଗଲା ପରେ ତାପରେ ସିଏ ଆକ୍ଚୁଆଲି ଥିଲେ ଜଣେ, ମାନେ ସେ ମନ୍ଦିରରେ ସେବା କରୁଥିଲେ ଏମିତି ଟାଇପର। ତ ତାପରେ ଡେଥ୍ ହେଲା ପରେ ତ ଆଉ ଜଣଙ୍କ ମାନେ ପୁଣି ଥରେ ଇଏ ହେଲେ, ତ ଆଉ ଗୋଟେ ମନ୍ଦିର ସହିତ କନେକ୍ଟ ହେଲେ, ଆଉ ସେ ଭକ୍ତିଚାରୁ ସମାଜ ମାନେ ଦୀକ୍ଷା ନେଇଥିଲେ। ବଟ ସେଠୁ ଜଣା ପଡିଲା ଯେତେବେଳେ ଜଣେ ମାତାଜୀ, ତ ତେଣୁ ସେଇ ହିସାବରେ ଜଣା ପଡିଲା ଯେ ମାନେ କିଏ ଥିଲେ। ତାପରେ ଇସ୍କନର କନସେପ୍ଟକୁ ବହୁତ ଜଲ୍ଦି ଆକ୍ସେପ୍ଟ ବି କରିନେଲେ ଏଇ ସବୁ ଭିତରୁ। ତ କିଏ ତାପରେ ଧୀରେ ଧୀରେ ମନେ ପଡିଲା ପରେ ସିଏ କହିଲେ ଯେ ମୁଁ ଏମିତି ଥିଲି, ଏମିତି ଥିଲି, ଏମିତି ଥିଲି, ସେ ମନ୍ଦିରରେ ସେବା କରିଥିଲି ଏମିତି। ତ ଇସ୍କନରେ ବି ବହୁତ ସାରା ଏମିତି ହେଇଛି ଯେ ଭକ୍ତି କମ୍ପ୍ଲିଟ ହେଇନି, ତ ଡେଥ୍ ହେଇଛି, ପୁଣି ଥରେ ଭକ୍ତି ପ୍ରାକ୍ଟିସ ବି ଷ୍ଟାର୍ଟ ହେଇଛି। ଯେମିତି ଆଉ ଥରେ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ଯୋଉ ଥିଲେ, ତାଙ୍କର ଜଣେ ଡିସାଇପଲ ଥିଲେ, ସେ ହଉଛନ୍ତି ଫରେନ ଡିସାଇପଲ ମାତାଜୀ ଜଣେ। ତ ତାଙ୍କର ଯେତେବେଳେ ଡେଥ୍ ହେଇଗଲା, ତ ତାଙ୍କୁ ନିଆଗଲା ସ୍ୱର୍ଗଦ୍ୱାରକୁ। ତ ସ୍ୱର୍ଗଦ୍ୱାରକୁ ନିଆଗଲା ପରେ ଆକ୍ଚୁଆଲି ଗାଈ ମାନେ ଆସିକି ତାକୁ ଚାଟିଲେ, ତା ଶରୀରଟାକୁ ଚାଟିଲେ ଗାଈ ମାନେ। ତ ସେଠୁ ସେମାନେ ଆସିକି ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କୁ କହିଲେ ଯେ ଏମିତି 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 ହେଲା। ସେଠୁ କହିଲେ, ଆରେ ସିଏ କଣ ଗାଈ ମାନଙ୍କୁ ବହୁତ ସେବା କରେ, ଗାଈ ମାନଙ୍କ ସହିତ ତାର ଆସକ୍ତିଟା ବେଶୀ କି? ସେଠୁ କହିଲେ, ହଁ, ବହୁତ ଗାଈଙ୍କୁ ସେବା କରେ। ସେଠୁ କହିଲେ, ଓ ଆଚ୍ଛା, ଠିକ ଅଛି। ତ ତା ପରଦିନ କହିଲେ, ଆକ୍ଚୁଆଲି ସିଏ ଏବେ ସ୍ୱର୍ଗରେ ଜଣେ ଗାଈଙ୍କର ଶରୀର ପ୍ରାପ୍ତ ହେଇଛନ୍ତି। ମୁଁ ଯାଇଥିଲି ସ୍ୱର୍ଗକୁ, କିନ୍ତୁ ସିଏ ମତେ ଚିହ୍ନି ପାଇଲାନି, ଯେହେତୁ ଗାଈର ଶରୀର ପ୍ରାପ୍ତ ହେଇଛି। ତେଣୁ ମୁଁ ତାକୁ ଓବିୟସଲି ତ କଣ୍ଟାକ୍ଟରେ ଅଛି, ତ ତାକୁ କେମିତି ମୁଁ ନେଇକି ଯିବି ଗୋଲୋକ ବୃନ୍ଦାବନ ମୁଁ ଅଛି। ସିଏ ଏବେ 200 ବର୍ଷ ରହିବ ସ୍ୱର୍ଗରେ, ତ ତାପରେ ତାକୁ। ତେଣୁ ସେଇ ହିସାବରେ ଦେଖନ୍ତୁ, ତ ପ୍ରାୟ ଏଇ ଯୋଉ କେସେସ୍ ନା, ଯିଏ ହୁଏତ ଭଗବତ ଗୀତାକୁ ମାନେ ମାନୁନାହାନ୍ତି, ହୁଏତ ନ ମାନି ପାରନ୍ତି, କିନ୍ତୁ ଭଗବତ ଗୀତା ତ କୁହାହଉଛି ଏଇଆ ଯେ ଯାହାର ମୃତ୍ୟୁ ହଉଛି ଆଉ ଥରେ ଶରୀର ପ୍ରାପ୍ତ ହବ, ଯାହାର ଶରୀର ପ୍ରାପ୍ତ ହେଇଛି ପୁଣି ଥରେ ମୃତ୍ୟୁ ହବ। ତେଣୁ ଏଇଟା ନର୍ମାଲ ପ୍ରୋସେସ। ଆଉ ଏଇ ଯୋଉ ଡେଥ୍ ହଉଛି, ପୁଣି ନେକ୍ସଟ ଶରୀର କେମିତି ପ୍ରାପ୍ତ ହଉଛି ନା କହୁଛନ୍ତି, ୟମ ୟମ ବାପି ସ୍ମରଣ ଭାବମ ତ୍ୟଜନ୍ତେ ଅନ୍ତେ କଲେବରମ ତମ ତମ ଭାବ କୌନ୍ତେୟ ସଦା ତଦ୍ଭାବ ଭବିତା। ଅବଶ୍ୟ ମାନେ ଯେମିତି ଯେମିତି କଥା ଚିନ୍ତା କରିକି ତାଙ୍କର ମୃତ୍ୟୁ ହଉଛି, ଯେମିତି ଯେମିତି କଥା ଚିନ୍ତା କରିକି ମୃତ୍ୟୁ ହଉଛି, ମାନେ ହଉଛି ଆପଣଙ୍କର ଯୋଉ ଜିନିଷରେ ଆସକ୍ତିଟା ବେଶୀ, ସେଇ ଶରୀର ହିଁ ପ୍ରାପ୍ତ ହେବେ। ଆଉ ସେଇ ଟାଇପର ଶରୀର ମାନେ ନୁହେଁ ଯେ ଏଇଟା କର୍ମ ଟପିକରେ ଆହୁରି ଡିଟେଲ୍ସରେ ଭଲ କି ବୁଝିବେ। ଯେମିତି ଧର ଯେ ଆପଣ ଡେଥ୍ ହେଲା ବେଳକୁ ଆପଣ ଚିନ୍ତା କରୁଛନ୍ତି ଯେ ମୁଁ ଗୋଟେ ଏମିତି ଟାଇପର ହୁଅନ୍ତି, ଏମିତି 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 ହୁଅନ୍ତି। ତେଣୁ ସେଠି ଆପଣ ଦେଖାଯିବ କର୍ମ କେତେ ଆପଣଙ୍କୁ ସେଠିକି ସପୋର୍ଟ କରୁଛି। ମାନେ ଧର ଯେ ଆପଣ ପ୍ରାଇମ ମିନିଷ୍ଟର, ମୁଁ ପ୍ରାଇମ ମିନିଷ୍ଟର ହବାକୁ ଚାହୁଁଛି, ପ୍ରାଇମ ମିନିଷ୍ଟର ହବ, ପ୍ରାଇମ ମିନିଷ୍ଟର ପାଖରେ ଚିନ୍ତା କରି କରି ମୃତ୍ୟୁ ହେଇଗଲା। ତ ଏବେ ଦେଖାଯିବ, ଆଚ୍ଛା, ୟାର ଇଚ୍ଛା ହଉଛି ପ୍ରାଇମ ମିନିଷ୍ଟର, ତ ୟାର କର୍ମଟା କେତେ ଇଏ ହଉଛି ନା ୟା କର୍ମ ହିସାବରେ ବିଲେଇ ହବା ଦରକାର। ତ ଠିକ ଅଛି, ତ ପ୍ରାଇମ ମିନିଷ୍ଟର ଘରରେ ବିଲେଇ କରିଦିଆକୁ, ବୁଝିପାରିଲେ ନା? ତ ସେମିତି ଆଉ ଧର ଯୋଉ ପ୍ରାୟ ଘରେ ଯୋଉ କୁକୁରକୁ ବହୁତ ମାନେ ସେବା କରୁଛନ୍ତି, ଇଏ କରୁଛନ୍ତି, ହେଇଥାଇପାରେ ସିଏ ତାଙ୍କ ଘରେ କିଏ ଜଣେ ମେମ୍ବର ଥିବେ ବୋଧେ, ହେଇଥାଇପାରେ। ମାନେ ମୁଁ ସେମିତି କହୁନି, ତ ନହେଲେ ଏତେ ଭଲ ପାଇବା ସେ ଯୋଉ ଆସୁଛି, କିମ୍ବା ଆମର ଯାହା ବି ପଶୁ ପକ୍ଷୀ, କାରଣ ମ୍ୟାକ୍ସିମମ୍ ଟାଇମରେ କଣ ହୁଏ ନା, ଧର ଯୋଉ ପ୍ରାୟ ତ ଯୋଉ ସୋଲ ସହିତ ଆପଣଙ୍କ ପୂର୍ବ ଜନ୍ମରେ କନେକ୍ସନ ଅଛି, ସେଇ ସୋଲ ମାନଙ୍କ ସହିତ ଆପଣ ପୁଣି ଥରେ ଜନ୍ମ ହବାର ଚାନ୍ସେସ୍ ବହୁତ ଅଧିକା। ତ ସେଇଥିପାଇଁ ଜଣେ ଥରେ ପଚାରିଲେ ଯେ ଯୋଉ ସ୍ୱାମୀ ସ୍ତ୍ରୀ ବହୁତ ଲାଗୁଛନ୍ତି, ତାହେଲେ ସିଏ ପୂର୍ବ ଜନ୍ମରେ କଣ ଥିଲେ? ନା, ସିଏ ଦି ଜଣ ଶତ୍ରୁ ଥିଲେ, ତ ସିଏ ସ୍ୱାମୀ ସ୍ତ୍ରୀ ଆସୁଛନ୍ତି। ତେଣୁ ସେଇ ହିସାବରେ ପ୍ରାୟ କେସେସ ରେ ଆପଣ ଦେଖିବେ ତ ମାନେ କଣ, ଯିଏ ଲାଗୁଛନ୍ତି, ମୁଁ କହୁନି ଯେ ଆପଣ ଥିଲେ, ଯିଏ ଲାଗୁଛନ୍ତି, ଆଉ ଯଦି ଲାଗୁଥିବେ ତାହେଲେ ଆଉ ମତେ ପଚାରିବେନି କିଛି। ତ ଏବେ ପ୍ରାୟ କେସେସ ରେ ଆପଣ ଦେଖନ୍ତୁ, ଯେତେବେଳେ ଡେଥ୍ ହେଲା ପରେ ନେକ୍ସଟ ବାର୍ଥଟା ଆପଣ ପ୍ରାୟ ସେଇ ସୋଲ ମାନଙ୍କ ସହିତ ଯାହା ସହିତ ଟାଇମ ସ୍ପେଣ୍ଡ ହେଇଛି, ମ୍ୟାକ୍ସିମମ୍ ଚାନ୍ସେସ୍। ଯୋଉ ଏକ୍ସଟ୍ରିମ ଚାନ୍ସେସ୍ ଗୁଡା, ମାନେ ଆପଣ ଆଉ କୋଉଠି ଥିଲେ, ଏଠି ଥିଲେ, ସେମିତି ହୁଏନି, ପ୍ରାୟ ସେଇ ସୋଲ ମାନଙ୍କ ସହିତ ବାର୍ଥଟା ହୁଏ। ତେଣୁ ଏବେ ତ ଏବେ ଦେଖିବା ଯେ ନିୟର ଡେଥ୍ ଏକ୍ସପିରିଏନ୍ସ। ତ ନିୟର ଡେଥ୍ ଏକ୍ସପିରିଏନ୍ସ ବି ନ୍ୟାସନାଲ ଜିଓଗ୍ରାଫିକ ଚ୍ୟାନେଲରେ ଗୋଟେ ଭିଡିଓ ଅଛି। ସେଥିରେ କଣ ହେଇଛି, ସେ ଯୋଉ ଏଇଟା ହଉଛି ଇଂଲିଶରେ କହୁଥିବେ, ସେଟା ଟିକେ ବୁଝିବାଟା କଷ୍ଟ। ତ ସେଇ ଯୋଉ ମୁଁ ଦେଖଉଛି ଆପଣଙ୍କୁ, ଏ ଲାଇଟ୍ ଅଫ୍ କରିଦେଲା, ଏଟାର ସାଉଣ୍ଡ ବି ବହୁତ। ତ ଏଇଟା ମୁଁ ଫାଷ୍ଟ ଟିକେ କହିଦଉଛି ଏଇଟା କଣ ହଉଛି ନା, ଏଇ ଯୋଉ ଯେତେବେଳେ ଅପରେସନ ସେଇ ଯୋଉ ଝିଅଟାର ହଉଛି, ତ ଏଇଟା ଇଂଲିଶରେ କହୁଛନ୍ତି, ଏଇଟା କିଛି ବୁଝା ପଡିବନି। ତ ସେ ଅପରେସନରେ ଡକ୍ଟର ମାନେ କହୁଛନ୍ତି ଯେ ଆକ୍ଚୁଆଲି ଆମେ ଯେତେବେଳେ ଅପରେସନ କରୁଥିଲେ, ଏକ ତ ଏନେସ୍ଥେସିଆ ଦିଆ ହେଇଥିଲା, ତାପରେ ଏଇ ପିଲାଟାର ଏତେ ବ୍ଲଡ ବାହାରୁଥିଲା ଯେ, ଏତେ ବ୍ଲଡ ବାହାରୁଥିଲା ଯେ ତ ଇଏ ପୁରା ଅନକନସିୟସ ଥିଲା, ଇଏ କିଛି ଜାଣିନି। ତ ୟାରେ ଯେତେବେଳେ ମାନେ ହେଇସାରିଲା ଅପରେସନ, ତ ତାପରେ ସେ ଡିଟେଲ୍ସ କହିଲା ଯେ ମୁଁ ପୁରା ଅପରେସନ କୁ ଦେଖିଛି। ସେଠୁ କହିଲେ, ତୁମେ କୋଉଠି ଦେଖିଲ? ନା, ମୁଁ ଆକ୍ଚୁଆଲି ଛାତ ଉପରେ ରହିକି ଦେଖୁଥିଲି। ଆପଣ ଭାବୁଥିଲେ କିଏ ଗୋଟେ ଛାତ ଉପରେ ବସିଛି ବୋଧେ, ସବୁ ଛାତକୁ ଅନେଇଲେଣି। ତ ସିଏ କହିଲା, ମୁଁ ଆକ୍ଚୁଆଲି ଛାତ ଉପରେ ରହିକି ମୋର ପୁରା ଅପରେସନ କୁ ଦେଖୁଥିଲି। ତ ଏବେ ତାପରେ ପଚରା ହେଲା ଯେ ତୁମେ ଯେତେବେଳେ ଛାତ ଉପରେ ଥିଲ କଣ କଣ ଦେଖିଲା? ତ ସେଠୁ ସିଏ କହିଲା, ସେ ଛାତ ଉପରେ ଇଏ ଅଛି, ଇଏ ଅଛି, ମୁଁ ଛାତ ଉପରେ ଏଇଠି ବସିଥିଲି। ସେଠି ଗୋଟେ କହିଲା ଯେ ଓକ୍ ର ଗଛ ଅଛି, ଏଇଟା ଫରେନ ର ଇଏଟା, ଓକ୍ ର ଗଛ ଅଛି, ତାପରେ ସେ ଛାତର ପୁରା ସାଇଡ ରେ ଏଇଟା ଅଛି, ଏମିତି ଟାଇପ ର ଡିଟେଲ୍ସ କହିଲା। ତାପରେ ସେ ଯୋଉ ହସ୍ପିଟାଲ ର ଡକ୍ଟର ମାନେ ତା ସିକ୍ୟୁରିଟି ଗାର୍ଡ କୁ ଡାକିଲେ, କହିଲେ, ଆଚ୍ଛା, ଛାତ ଉପରକୁ ଏବେ ଜଣେ କେହି ଯାଇପାରିବେ? କହିଲେ, ଏଇଟା 7 ବର୍ଷ ହେଲା ଏ ଛାତର ଚାବି ଦିଆହେଇଛି, କେହି ବି ଉପରକୁ ଯାଇପାରିବେ। ତ ଏ ଛାତ ଉପରକୁ କାହାକୁ ଯିବାର ମାନେ ଇଏ ନାହିଁ। ତ ତାପରେ ଏବେ ମୁଁ ଦେଖଉଛି ସେ ଭିଡିଓଟା, ତାପରେ ସାଉଣ୍ଡ ଟିକେ କେମିତି ଅଛି? ଆଁ? ଆଚ୍ଛା। କିଛି ଉଠି ପଳେଇ କହିଲେ, ଏଇ ଟାଇମରେ ଯାଇ ପାଣି ଫାଣି ପିଇ ପଳେଇ ଆଇଲ, ଇଏ ଯୋଉ ଭିଡିଓ ଚଲେଇଲେଣି, ୟା ଯାଇ ହବନି ଘରକୁ, ଏ ରାତିରେ ବି ଶୋଇ ହବନି ଠିକ ସେ, ତ ଏଇ ଟାଇମରେ ଉଠିକି ପଳେଇଲେ ଭଲ। ଆଉ ଏ ଛୋଟ ପିଲା ଯେତେବେଳେ ସେତେବେଳେ ସବୁ ସିରିଏଲ ଚାଲେ, ତ ସେଇଟାରୁ ଉଠିକି ପଳେଇଲେ। ତ ଏ ଯୋଉ ଭିଡିଓଟା ଆକ୍ଚୁଆଲି କଣ ହେଇଛି, ସେ ଯୋଉ ଝିଅଟା ତା ବ୍ଲଡ ବହୁତ, ତ ଡକ୍ଟର ମାନେ ଅଲମୋଷ୍ଟ ଭାବିଥିଲେ ଡେଥ୍ ହେଇଯାଇଛି, ଡେଥ୍ ହେଇଯିବ, କିନ୍ତୁ ସିଏ କହୁଛି ମୁଁ ଆକ୍ଚୁଆଲି ପୁରା ଅପରେସନଟା ମୁଁ ନିଜେ ଦେଖିଛି। ତ କେମିତି ନା ମୁଁ ଛାତ ଉପରେ ରହିକି ମୁଁ ନିଜେ ଦେଖୁଥିଲି କଣ ଅପରେସନ ହଉଥିଲା। ତ ତାପରେ ତା ବଞ୍ଚିଗଲା ପରେ ସେ କହୁଛି ମୁଁ ଏମିତି ଏମିତି ମୁଁ ନିଜେ ଦେଖିଛି ମୋ ବଡିକି ଅପରେସନ। ସେ କହିଲା ନା, this process was very hectic, ମାନେ ବହୁତ ପ୍ରୋସେସ୍ ଇଏ ଥିଲା, ଆଉ ମୁଁ ନିଜେ ରିଏଲାଇଜ କଲି this is about life and death, ମାନେ ପୁରା ଲାଷ୍ଟ ମୋମେଣ୍ଟ। କିନ୍ତୁ ତେଣୁ ମାନେ ଏଇଟା କ'ଣ କଲ, ଏଇଟା ହଉଛି ଯେ soul exited from the body, ସୋଲଟା ବଡିରୁ ଏକ୍ଜିଟ୍ କରିଯାଇକି ତା ବଡିଟାକୁ ଦେଖୁଛି କ'ଣ ହଉଛି। ଆଉ ୟୁଜୁଆଲି ଯେତେବେଳେ ଡେଥ୍ ହେଇଯାଏ ନା, ତ ଡେଥ୍ ହେଇଗଲା ପରେ କ'ଣ ହୁଏ ନା, ସୋଲଟା ତ ଏବେ ବଡିରୁ ବାହାରି ଯାଇଛି। ବେଳେ ବେଳେ ସେ ନିଜେ ବି ଦେଖେ ଯେ ସବୁ ଜିନିଷ, ମାନେ ମୋ ବନ୍ଧୁ ପରିବାର ସମସ୍ତେ କାନ୍ଦୁଛନ୍ତି ମୋ ଶରୀର ପାଖରେ, ଆଉ ସେ ଚାହୁଁଥାଏ ଯେ ଏଣ୍ଟ୍ରି କରିବା ପାଇଁ ସେ ଶରୀର ଭିତରେ, କିନ୍ତୁ ଏଣ୍ଟ୍ରି କରିପାରେନି। ଯେତେବେଳେ ଯୋଉ ଡେଥଟା ହୁଏ, ଇଭିନ୍ ଆପଣ ଦେଖିବେ ଯେତେ ଗୁଡ଼ା ଆକ୍ସିଡେଣ୍ଟାଲ ଡେଥ୍ କେସେସରେ ବି ସେଇଆ ହୁଏ। ମାନେ ଜଷ୍ଟ ବଡିରୁ ସୋଲଟା ଏବେ ଏକ୍ଜିଟ୍ କରିଯାଇଛି, ତ ଏକ୍ଜିଟ୍ କରିଯାଇକି ସେ ନିଜେ ଦେଖିପାରେ ମୋ ବଡିଟା ଏମିତି ପଡ଼ିଛି, ଘର ଲୋକ ସବୁ କାନ୍ଦୁଛନ୍ତି, ଇଏ ହଉଛି ସିଏ ହଉଛି, କିନ୍ତୁ ଟ୍ରାଏ କଲେ ବି ସେ ବଡି ଭିତରେ ବେଳେବେଳେ ଆକ୍ସିଡେଣ୍ଟ ହେଇଗଲା ତ ବଡି ଏକଦମ ନଷ୍ଟ ହେଇଯାଇଛି, ତ ବଡିରେ ଆଉ ଏଣ୍ଟ୍ରି ବି କ'ଣ କରିପାରିବ। କିମ୍ବା ନର୍ମାଲ ଡେଥ୍ କେସେସରେ ତ ଦେଖିପାରେ ଯେ ନର୍ମାଲ ଡେଥ୍ ହେଇଛି, ପଡ଼ିଛି, ସମସ୍ତେ କାନ୍ଦୁଛନ୍ତି କରୁଛନ୍ତି, ତ ଏଣ୍ଟ୍ରି କରିବାକୁ ଚାହିଁଲେ ବି ଯମଦୂତ ମାନେ ଏଣ୍ଟ୍ରି କରିବା ପାଇଁ ଦିଅନ୍ତିନି। ତେଣୁ ଏଟା କେବଳ ଦେଖନ୍ତୁ, ଏଇ ଯୋଉ ଜିନିଷଟା ନା, ହୁଏତ ଆମେ ରିଏଲାଇଜ କରିଥିବା, ନୁହେଁ ତ ଆମେ କେବେ ସମସ୍ତେ ରିଏଲାଇଜ ସେଇଟା କରିଥିବା, କିନ୍ତୁ ଏଇ ଜିନିଷଟା ଆମେ ଭୁଲି ଯାଇଛନ୍ତି, ବୁଝିପାରିଲେ ନା? ଏଇ ଯୋଉ ଭୁଲି ଯିବାର ପ୍ରୋସେସଟା ନା, ତ ଆପଣ ପଚାରିବେ ଯେ କାହିଁକି ଆମେ ଭୁଲି ଯାଉଛନ୍ତି? ତ ଭୁଲି ଯିବାର ଯୋଉ ପ୍ରୋସେସ, ଦି ତିନିଟା କାରଣ ତାର ଅଛି। ଫାର୍ଷ୍ଟ କାରଣ କୁହାହଉଛି ଯେ ଯୋଉ ଡେଥ୍ ଯୋଉ ଟାଇମଟା, ତ ଡେଥଟା ଏତେ ପେନଫୁଲ ବି ଜଣେ ବ୍ୟକ୍ତି ବହୁତ ସାରା ଜିନିଷ ଭୁଲିଯାଏ। ଡେଥଟା ଏତେ ଭୟଙ୍କର, ତ ଡେଥଟା ଭୟଙ୍କର ଏଇଥିପାଇଁ ଯେ ଡେଥଟାକୁ ଯୋଉ ପଦ୍ମପୁରାଣରେ ଦିଆହଉଛି ଡେଥଟା କେତେ କଷ୍ଟଦାୟକ। ତ ଡେଥଟା କେତେ କଷ୍ଟଦାୟକ, ଗୋଟେ ହଉଛି ବିଛା କାମୁଡ଼ିଲେ କେତେ କଷ୍ଟ। ସେ କହୁଛନ୍ତି ହଜାରେଟା ବିଛା କାମୁଡ଼ିଲେ ଯେତିକି କଷ୍ଟ ସେତିକି କଷ୍ଟ ଯେତେବେଳେ ବଡିଟା ଡେଥ୍ ହବ। ତ ତାମାନେ ଭାବନ୍ତୁ, ଯଦି ମାନେ ଏତେ ପେନ୍ ତାକୁ ମିଳୁଛି, ତ ଓଭିୟସଲି ବହୁତ ସାରା ଜିନିଷ ତ ଭୁଲି ଯିବାର ଚାନ୍ସେସ୍ ଅଛି ନା। ଆଚ୍ଛା, ଏଇ ଯୋଉ ପେନ୍ଟାର କାରଣ କ'ଣ, କୋଉଥିପାଇଁ ଏତେ ପେନ୍? ମାନେ ଜଣେ ଧର ଯୋଉ ଡେଥ୍ ହବ, ଡେଥର ମାନେ ହଉଛି କ'ଣ, ବଡିରୁ ଏବେ ସୋଲଟା ଏକ୍ଜିଟ୍ କରିବ ନା, ତ ଡେଥର, ଆରେ ତ ଡେଥର କାରଣ କ'ଣ ନା, ଡେଥର କାରଣ ଏଇଆ ହଉଛି ଯେ ବଡିରୁ ସୋଲଟାକୁ ଯିବା ପାଇଁ ଗୋଟେ ଜୀବ ଚାହେଁନି। ତେଣୁ ସେ ଯୋଉ ଯମଦୂତ ମାନେ ଆସନ୍ତି, ସେମାନେ ଫାଡ଼ିକି କାଢିବେ ଯେ ଯିବାକୁ ଚାହୁଁ ନା। ତ ସେଇଥିପାଇଁ କ'ଣ କରିବା ଦରକାର ନା, ଡିଟାଚ। ଆଉ ଚାହେଁନି କାହିଁକି? କାରଣ ମୁଁ ଏଇ ଶରୀରରେ ବଞ୍ଚିବାର ଅଛି ମତେ। ସେଇଥିପାଇଁ ଆପଣ ଯଦି ଭଗବତ ଗୀତା ପଢେ, ଠିକ ଅଛି, ଏ ଶରୀରଟା 60-70 ଇୟର୍ସ ଯାଏ ମିଳିଛି, ଭକ୍ତି କରିଛି, ନେକ୍ସଟ ଲାଇଫ ବଢିଆ ଶରୀର ମିଳିବ, ଅସୁବିଧା କ'ଣ ଅଛି? ଯିଏ ଭକ୍ତି କରିନି, ନା ନା, ମୁଁ ଏତେ ଟଙ୍କା କମେଇଥିଲି, ମୁଁ ତ ଖାଇନି ପିଇନି, ଜାଗାଟା କିଣିଥିଲି ଏବେ ନୂଆ ନୂଆ, ତୁ କାହିଁକି ଏବେ ନେଇଯିବୁ? ସିଏ ତ ଗୋଟେ ମିନିଟ୍ ବି ରଖିବା ପାଇଁ ଦେବେ ନା, ସେତେବେଳେ ତ କୌଣସି ପାୱାର ବି କିଛି କାମ କରିବେନି। ତେଣୁ ସେଇଥିପାଇଁ ତ ଓଭିୟସଲି ଆପଣ ଚିନ୍ତା କରନ୍ତୁ, ଲାଷ୍ଟ ମୋମେଣ୍ଟ ଗୋଟେ ମୋମେଣ୍ଟ ବି ଦେବେନି, ଆପଣ ନେଇକି ଯିବେ, ତ ଓଭିୟସଲି ଯିବ କେମିତି ଟାଇପର ଚିତ୍କାର କରୁଥିବ। ତ ସେଇ ଟାଇମରେ ଯୋଉ ସେଇଟାକୁ କୁହାଯାଉଛି ହଜାରେଟା ବିଛୁର କାମୁଡ଼ିବା ଯେତିକି କଷ୍ଟ ସେତିକି କଷ୍ଟ। କିଛି କିଛି କାନ୍ଦି ପକେଇଲେଣି। ଏ କଥା ଆଜି ଏମିତି ଟାଇପର ପ୍ରଭୁ କଲେଣି, ଭିଡିଓ ଦେଖେଇକି ଆଉ ଘରକୁ ଯାଇ ହେବନି ଲାଗୁଛି, ତ ପାଣି ଫାଣି ପିଇକି ସବୁ। ତ ଏବେ ତ ଏଇଟା ହଉଛି କ'ଣ ନା ଡେଥର କଷ୍ଟ। ଫାର୍ଷ୍ଟ ହଉଛି ଡେଥର କଷ୍ଟ, ସେକେଣ୍ଡ ଜନ୍ମଟା ବି ବହୁତ କଷ୍ଟ। ମାନେ ସେଇ ସୋଲଟା ଧରାଯାଏ ଏବେ ଡେଥ୍ ହେଇଛି, ତ ଡେଥ୍ ହେଲା ପରେ ପୁଣି ଯେତେବେଳେ ଜନ୍ମ ନବ ନା, ତ ଜନ୍ମଟା ବି ବହୁତ କଷ୍ଟ। ଜନ୍ମଟା ଡେଥ୍ ଠାରୁ ବି ବହୁତ କଷ୍ଟ। ଆଉ ଆମେ ଭାବନ୍ତି ସାଧାରଣତଃ ଜନ୍ମ ବେଳେ କେବଳ ମାକୁ କଷ୍ଟ ହୁଏ। ମାକୁ କଷ୍ଟ ଯେତିକି ନୁହେଁ, ପିଲାର କଷ୍ଟ ହଜାର ହଜାର ଗୁଣର କଷ୍ଟ ଅଧିକା, ହଜାର ହଜାର ଗୁଣର କଷ୍ଟ ଅଧିକା। କେମିତି? ଆଚ୍ଛା ଧରନ୍ତୁ ଆପଣ କେବେ ଟ୍ରେନରେ ଯାଇଛନ୍ତି, ତ ଟ୍ରେନରେ ଆପଣଙ୍କୁ 24 ଘଣ୍ଟା ସେ ବାଥରୁମରେ ବନ୍ଦ କରିଦିଆଯିବ, କେମିତିଆ ଲାଗିବ? ଏଇଥର ଆମେ ଆସିଲା ବେଳକୁ କ'ଣ ହେଇଛି, ସେ ଟ୍ରେନଟାରେ ଗୋଟେ ଝିଅଟା ପଶିଗଲା, ଆଉ ସେ ଖିଡ଼ିକିଟା ବାହାରିଲାନି, ଖିଡ଼ିକିଟା ବାହାରିଲାନି। ସିଏ ତ ସେଇଠୁ 20-25 ଜଣ ଘେରିକି ମାରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ସିଏ କୌଣସି ଭାବରେ ବାହାରୁନି, ବୁଝିପାରିଲେ ନା? ତ ସେଇଠୁ ତାପରେ ସେଇଠୁ ଫୋନ କଲେ, ତାଙ୍କର ଯୋଉ ପିଲା ଥାଏ, ତ ସିଏ ଆସିଲା, ସିଏ ସେଇଠୁ ସମସ୍ତଙ୍କୁ ଗାଳି କଲା, କହିଲା ଏଇଟା କାଢିବା ପାଇଁ ସବୁ ଏମିତି କଢାଯାଏ ନା, ତାର ପ୍ରୋସେସ ଅଛି ନା, ତୁମେ ଯୋଉଠି ପାଇଲେ ସେଇଠି ଏମିତି କଲେ ହବ। ସିଏ ଜଷ୍ଟ ନଟଟା ଗୋଟେ ନେଇକି ଆସିଥିଲେ ରେଞ୍ଚ ଟିକେ ବୁଲେଇ ଦେଲେ ବାହାରିଗଲା। ସିଏ ବାହାରିଗଲା ପରେ ସିଏ ଝିଅ ଯୋଉ କାନ୍ଦି କାନ୍ଦି ଆସୁଛି, ସିଏ କାନ୍ଦି କାନ୍ଦି ଆସି ତା ମା ଧରି ସାଙ୍ଗେ ସାଙ୍ଗେ ଶୋଇଦେଲା ତାକୁ, ଆଉ ସେ ଶୋଇଲା ଯେ 20 ଘଣ୍ଟା ଖଣ୍ଡେ ଶୋଇଲା। ତ ମାନେ ଦେଖନ୍ତୁ, ଯଦି ଆପଣଙ୍କୁ ଟ୍ରେନରେ 24 ଘଣ୍ଟା ପାଇଁ ଗୋଟେ ବାଥରୁମରେ ବନ୍ଦ କରିଦିଆଯାଏ, ତାହେଲେ କେତେ କଷ୍ଟ। ଯଦି 10 ମାସ ପାଇଁ ଜଣକୁ, ଆଉ ଟ୍ରେନରେ ଆଟଲିଷ୍ଟ ସ୍ପେସ୍ ଅଛି, ଆପଣ ସେଇ ଯୋଉ ପର୍ଟିକୁଲାର ସ୍ପେସରେ ପିଲାଟା ରହୁଛି, ସେଠି ସ୍ପେସ୍ ହିଁ କାହିଁ, ଆଉ ସେଇ ଯୋଉ ଜାଗାଟା ତ କେମିତି, ଆଉ ବେଶୀ ଡେସ୍କ୍ରାଇବ କରିବା ପାଇଁ ଚାହୁଁନି ଜାଗାଟା କେମିତି। ତା ସହିତ ଆଉ କଣ ହୁଏ, ଗୋଟେ ପିଲାର ଶରୀରଟା, ତା ଯୋଉ ବଡିଟା ଭାରି ଟେଣ୍ଡର, ମାନେ ଭାରି କୋମଳ ଥାଏ। ତ ସେଠି କଣ ହୁଏ, ଯୋଉ ବି ସବୁ ଆମ ପେଟ ଭିତରେ ବି ତ ଜୀବାଣୁ ଅଛନ୍ତି, ସେମାନେ କାଟନ୍ତି ତାକୁ, ଆଉ କାଟନ୍ତି ଏତେ ଅସହ୍ୟ ସେଟା, ମାନେ ସହ୍ୟ କରିବା ବହୁତ କଷ୍ଟ। ଅବଶ୍ୟ ଆମ ପାଖରେ ଗୋଟେ ଗୋଟେ ଦିଟା ମୋ ପାଖରେ ଭିଡିଓ ବି ଥିଲା, ସେ ଭିଡିଓ ଦେଖିଲେ ଆପଣ ଡରିଯିବେ ଯେ ଏମିତି ଟାଇପର କଷ୍ଟ ସେ ଯୋଉ ଇଏକୁ। ସେ ଭିଡିଓଟା କୋଉଠି କଣ କଲି କେଜାଣି। ତ ତା ସହିତ କଣ ହୁଏ, ତ ମା ଯେମିତି ଟାଇପର ଖାଇବା ଖାଇଲା, ଧର ଆପଣ ରାଗ ଖାଇ ଦେଇଛନ୍ତି, ଖଟା ଖାଇ ଦେଇଛନ୍ତି, ବଡି ଏତେ ଜୋର ପେନ୍ ସେ ହବ ଅସହ୍ୟ। ତେଣୁ ସେଇଥିପାଇଁ ପିଲାଟା ଏମିତି ହାତ ଯୋଡ଼ି ପ୍ରେୟାର କରୁଥାଏ ଯେ ଭଗବାନ ମତେ ଏଠି ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ସେଇଥିପାଇଁ ଶଙ୍କରାଚାର୍ଯ୍ୟ ଲେଖିଲେ ନା, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏହି ସଂସାରେ ବହୁ ଦୁଷ୍ଟାରେ କୃପା କରେ ପାହି ମୁରାରେ। ହେ ଭଗବାନ, ମତେ କୃପା କରିକି ଏଠି ଉଦ୍ଧାର କରନ୍ତୁ, ଏଇଟା ବହୁତ କଷ୍ଟ, ଏଇଟା ବହୁତ କଷ୍ଟ ଏଇ ଜାଗାଟା। ତେଣୁ ମା ପାଇଁ ଯେତିକି କଷ୍ଟ ନୁହେଁ, ଯୋଉ ପିଲାଟା ଜନ୍ମ ହଉଛି, ତେଣୁ ଏଇ ଯୋଉ କଷ୍ଟ ପାଇଲା ପରେ ସେ ଆସେ ନା, ତେଣୁ ସେଇଥିପାଇଁ ପାଷ୍ଟର ବହୁତ ସାରା ମେମୋରି ଲସ୍ ହେଇଯାଏ। ଏଇ ଦିଟା କାରଣ। ତୃତୀୟ କାରଣ ହଉଛି ଭଗବାନ ଆକ୍ଚୁଆଲି ଭୁଲେଇ ଦିଅନ୍ତି, କାରଣ ଭୁଲେଇ ନଦେଲେ ନା ଇଏ ନୂଆ ଲାଇଫ ବଞ୍ଚି ପାରିବେନି। ଆଚ୍ଛା ଆପଣ କହିବେ ଭୁଲେଇ କାହିଁ ଦେଲେ, ଆଟଲିଷ୍ଟ ମନେ ପକେଇଥିଲେ ତ ଭକ୍ତି କରିଥାନ୍ତା ନା। ତ ଭକ୍ତି ନ କରିବେ ବୋଲି ତ ଜନ୍ମ ନେଲା ନା, ଭକ୍ତି କରିବିନି ବୋଲି ତ ମତେ ନୂଆ ଜନ୍ମ ଦରକାର ନା, ମୁଁ ଭକ୍ତି କରିବି ନାହିଁ, ବୁଝିପାରିଲେ ନା? ଆଉ ନହେଲେ କାହିଁ ମୁଁ ଜନ୍ମ ଏଇଥିପାଇଁ ନେବି ଯେ ଭୌତିକ ଜଗତରେ ମତେ ଭୋଗ କରିବାର ଅଛି, ତ ଭଗବାନ ସେଇଥିପାଇଁ ଭୁଲେଇ ଦେଲେ। ଠିକ ଅଛି, ଫ୍ରେଶ ଯେତେବେଳେ ଜଣେ ଜୀବଟା ଦେଖ, ଏକ୍ଜାମ୍ପଲ ଦଉଛି, ଆପଣ ଘର ପାଖରେ ଗୋଟେ ଆମ୍ବର ବଗିଚା ହେଇଛି, ଆପଣ ସବୁବେଳେ ଚିନ୍ତା କରୁଛନ୍ତି ମୁଁ ଏଇ ଆମ୍ବ ଖାଇବାକୁ ଚାହୁଁଛି, ଆମ୍ବ ଖାଇ, ସେଠି ଗୋଟେ ଜଗୁଆଳଟା ବସିଛି, ଆପଣ କେତେବେଳେ ଆମ୍ବଟାକୁ ଏନ୍ଜୟ କରିବେ? ଯେତେବେଳେ ଜଗୁଆଳଟା ନଥିବ ନା, ବୁଝିପାରିଲେ ନା? ତ ସେଇ ହିସାବରେ ଆମର ଇଚ୍ଛା କଣ, ମୁଁ ଏଇ ଭୌତିକ ଜଗତରେ ଏନ୍ଜୟ କରିବା ପାଇଁ ଚାହୁଁଛି, ଏନ୍ଜୟ କରିବା ପାଇଁ ଚାହୁଁଛି, ଏନ୍ଜୟ କରିବା ପାଇଁ ଚାହୁଁଛି। ଯଦି ଆମେ ଜାଣିବା ଯେ ଏ ଜଗତର ରିଏଲ ଏନ୍ଜୟର ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ, କୋଉଠି ଏନ୍ଜୟ କରିପାରିବା? ତେଣୁ ସେଇଥିପାଇଁ ଭଗବାନ କଣ କରନ୍ତି, ତାଙ୍କ ମେମୋରିରୁ କାଢି ଦିଅନ୍ତି ଭଗବାନ ବୋଲି କେହି କିଛି ନାହାନ୍ତି, ସେଇ ହିସାବରେ ତୁମେ ଏନ୍ଜୟ କରିପାରିବ ନା। ଆଉ ଯଦି ଭଗବାନ ଅଛନ୍ତି, ଭଗବାନ ହିଁ ଏନ୍ଜୟ, ତାହେଲେ ଜୀବ କେମିତି ଏନ୍ଜୟ କରିପାରିବ? ଯଦି ଆମେ ଦେଖୁଛନ୍ତି ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି, ଆମେ କେମିତି ଏନ୍ଜୟ କରିପାରିବା? ତେଣୁ ସେଇଥିପାଇଁ ଭଗବାନ ବୋଲି କିଛି ନାହାନ୍ତି। ତେଣୁ ଭଗବାନ ସେଇଟା ଚାହାନ୍ତି ଯେ ତାଙ୍କ ମନରୁ ସେଇଟା ହଟେଇ ଦେବେ। ତ ଆଉ ଜଣେ ଯେତେବେଳେ ଚାହୁଁଛି ଯେ ମୁଁ ଆଉ ଗୋଟେ ବାର୍ଥ ନେଇକି ଏନ୍ଜୟ କରିବା ପାଇଁ ଚାହୁଁଛି, ଏନ୍ଜୟ କରିବା ପାଇଁ ଚାହୁଁଛି, ଏନ୍ଜୟ କରିବା ପାଇଁ ଚାହୁଁଛି, ତାହେଲେ ତାଙ୍କ ପାଷ୍ଟ ମେମୋରିଟାକୁ ଦେଇକି ତାଙ୍କୁ ହଇରାଣ କାହିଁ କରିବେ? ବୁଝିପାରିଲେ? ସେଇଥିପାଇଁ ଭଗବାନ ତାକୁ ଭୁଲେଇ ଦିଅନ୍ତି ଯେ ପୁଣି ଫ୍ରେଶ ଜନ୍ମ ହେଲେ ପୁଣି କହିବ ଏ ଇଞ୍ଜିନିୟରିଂ କରିକି ଚାକିରି କରିକି ତ ବଢିଆ ଏନ୍ଜୟ କରିବେ ଏଥର, ଆଉ ପଟିଆରେ ଜାଗା ଫାଗା କିଣି 2 BHK ନେଇକି ବାସ୍ ଛଇଲାଟେ କରିଦେବି ଘର, ଆଉ ପୁଣି ଦେଖ ଆରମ୍ଭ ହେଲା, ଲୋନ ଫୋନ ଷ୍ଟାର୍ଟ ହେଇକି ଆରମ୍ଭ ହେଲା, ଆଉ ବୁଝିପାରିଲେ? ତ ସେଇଥିପାଇଁ ଭଗବାନ ଭୁଲେଇ ଦିଅନ୍ତି। ତ ଏବେ ହଉଛି, ତ ଏବେ ଯୋଉ ଜୀବ ଭୁଲି ଯାଉଛି ନା, ତ ଭୁଲି ଯିବାର ମେନ୍ କାରଣ କଣ? ତ କୋଉଥିପାଇଁ ଭୁଲି ଯାଉଛି ନା, ଭୁଲି ଯାଉଛି ଏଇଥିପାଇଁ। ତ ଏବେ ତାର ଏନାଲିସିସ୍ ଦିଆହେଇଛି 2.62, 2.63। ତ କଣ, ଧ୍ୟାୟତେ ବିଷୟାନ ପୁଂସାଂ ସଙ୍ଗସ୍ତେଷୁପଜାୟତେ ସଙ୍ଗତ୍ ସଞ୍ଜାୟତେ କାମଂ କାମତ୍ କ୍ରୋଧ ଭିଜାୟତେ। Meaning?
While contemplating the objects of the sense, a person develops attachment for them, and from such attachment lust develops, and from lust anger.
ତ ଆକ୍ଚୁଆଲି କଣ ହୁଏ ନା, ଧର ଯୋଉ ଜୀବ ଆମେ ଯେମିତି କହିଲେ, ଯଦି ତ ମା ଗର୍ଭରେ ଥିଲା ଏତେ ପ୍ରେୟାର କରୁଥିଲା, ତ ଏଠି ଆସି ଯାଇକି ପୁଣି କେମିତି ତାହେଲେ ସେଇ କ୍ରିକେଟ ମ୍ୟାଚ୍ ଦେଖୁଛି, ସେଇ ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଦେଖୁଛି, ଇଏ ଦେଖୁଛି, ସେ ଦେଖୁଛି, ଏତେ ଏନ୍ଜୟମେଣ୍ଟ କେମିତି? ଅବଶ୍ୟ ଏଠି କିଛି କିଛି ଆଚାର୍ଯ୍ୟମାନେ ଲେଖୁଛନ୍ତି ଯେ ଯୋଉ ସୋଲ ଗୁଡା ମାନେ ସବୁ ସୋଲ ପ୍ରେୟାର କରିନାହାନ୍ତି, ସବୁ ସୋଲ ପ୍ରେୟାର କରିନାହାନ୍ତି, ସେଇ ସୋଲ ପ୍ରେୟାର କରିଛନ୍ତି ଯିଏ ମାନେ ହିଁ ଆସିକି ସାଧୁ ସନ୍ଥ ହେଇଛନ୍ତି। କାରଣ ଯଦି ମା ଗର୍ଭରେ ରହିକି ଏତେ ରିଏଲାଇଜେସନ ଥିଲା, ତାହେଲେ ଏଠି ଆସିକି ତ ସବୁ କେବେ ଭୁଲିଯିବନି ନା, ବୁଝିପାରିଲେ ନା? ତ ସେଇ ହିସାବରେ କିନ୍ତୁ ଗୋଟେ ଜୀବଟା ଠିକ ଅଛି ପ୍ରେୟାର କରିନି, କିନ୍ତୁ କଷ୍ଟଟା ତ ପାଇଛି ନା।
ତ ଯଦି କଷ୍ଟଟା ପାଇଛି, ତାପରେ ଏଠି ତାହେଲେ କେମିତି ଭୁଲି ଯାଉଛି ନା କାହିଁକି ଭୁଲି ଯାଉଛି ନା ଧ୍ୟାୟତି ବିଷୟାନ ପୁଂସଃ। ମାନେ ଏଠି ଯେତେବେଳେ ଆସି ପହଞ୍ଚି, ଯେତେବେଳେ ଦେଖୁଛି ସମସ୍ତେ ଭୌତିକ ଜିନିଷରେ ମାତିକି ରହିଛନ୍ତି, ତେଣୁ ସିଏ ବି ଚିନ୍ତା କରୁଛି ମତେ ଭୌତିକ ଜିନିଷ ଦରକାର। ଧ୍ୟାୟତି ବିଷୟାନ ପୁଂସଃ କଣ କରୁଛି ନା ଫାଷ୍ଟ କଣ କରୁଛି, ସେନ୍ସ ଅବଜେକ୍ଟ ମତେ ଦରକାର ନା, ମୁଁ ଏଇଟା ଖାଆନ୍ତି, ଏଇଟା ଇଏ କରନ୍ତି, ବିବାହ କରନ୍ତି, ଏ ଯୋଉ ଜିନିଷ ଚିନ୍ତା କଲା ମାଇଣ୍ଡରେ ମତେ ଏଇଟା ଦରକାର। ତ ଏଇଟା ଚିନ୍ତା କଲା ପରେ କଣ୍ଟେମ୍ପ୍ଲେସନ ଆସିଲା। ତ କଣ୍ଟେମ୍ପ୍ଲେସନ ଆସିଲା, ମୁଁ ଏମିତି କରିବି, ଏମିତି କରିବି, ଏମିତି କରିବି, ଏମିତି ଘରଟେ କରିବି, ଏମିତି କରିବି, ଚାକିରି କରିବି, ଗାଡ଼ି କିଣିବି। ତ ଏଇ ଯୋଉ କଣ୍ଟେମ୍ପ୍ଲେସନ ପରେ ତାପରେ ଆସିଲା କଣ ନା ଆଟାଚମେଣ୍ଟ, ଆସକ୍ତି। ଆଉ ସାଧାରଣତଃ ଦେଖନ୍ତୁ, ଆମେ ଧର ଯେ ଆପଣ ଯୋଉ ଭକ୍ତି ଆମେ କରିପାରୁନାହାନ୍ତି କୋଉଥିପାଇଁ କହିଲେ, କାରଣ ଆମର ଭୌତିକ ଇଚ୍ଛା ଗୁଡା ବହୁତ ଅଛି ନା, ବହୁତ ଭୌତିକ ଇଚ୍ଛା ଆମ ଭିତରେ ଏକଦମ ପୁରା ଜୀବନ୍ତ ଅଛି। ଆମେ ଏଠି ଆସିଲା ପରେ ପ୍ରଭୁ ଆପଣ କହୁଛନ୍ତି ଠିକ କଥା, କିନ୍ତୁ ଏତେ ସାରା ଯୋଉ ମାନେ ମାଇଣ୍ଡରେ ମୁଁ ଯୋଉ ବନେଇ ଦେଇଛି ସେ ଯୋଉ ଇଏ, ତାକୁ ତ କାଢି ହଉନି। ବୁଝିପାରିଲେ ନା? ମୁଁ ଯୋଉ ପ୍ଲାନ୍ କରିଦେଇଛି ଏତେ ଜିନିଷ, ଏଇଟା ତ କାଢି, ସେଇଟା ତ ହଉଛି ଆଟାଚମେଣ୍ଟ ନା। ଆଉ ସେଇ ଆଟାଚମେଣ୍ଟଟା କେମିତି ଆସିଲା? ବାଇ କଣ୍ଟେମ୍ପ୍ଲେସନ। ସେ କଣ୍ଟେମ୍ପ୍ଲେସନର ଷ୍ଟାର୍ଟିଂ ପଏଣ୍ଟ କଣ ନା ଆପଣ ବାରମ୍ବାର ସମସ୍ତଙ୍କୁ ଦେଖି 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 ଏଇ ଯୋଉ 20 ବର୍ଷ, 30 ବର୍ଷ, 40 ବର୍ଷର ଯୋଉ ବହୁତ ସାରା ଇଚ୍ଛା ଆପଣ ଉତ୍ପନ୍ନ କରିଛନ୍ତି, ତ ସେଇ ଇଚ୍ଛା ଆଗରେ ଇଏ କ୍ଲାସ ଫିକା ପଡିଯାଉଛି। ସତ କଥା ନା? ଆପଣ ଯାଇକି ଠିକ ସେ ଆନାଲିସିସ୍ କରନ୍ତୁ, ପ୍ରଭୁ ଯାହା କହୁଥିଲେ ସତ କଥା, କିନ୍ତୁ ମୁଁ କରି କାହିଁ ପାରୁନି? କାରଣ ମୋର ତ ବହୁତ ସାରା ଇଣ୍ଡିଭିଜୁଆଲ ଡିଜାୟାର ଅଛି, ସେଇ ଡିଜାୟାର ପାଇଁ ମୁଁ ଭକ୍ତି କରିପାରୁନି। ବୁଝିପାରିଲେ ନା? ଆଉ ସେଇ ଇଣ୍ଡିଭିଜୁଆଲ ଡିଜାୟାର ଷ୍ଟାର୍ଟିଂ ପଏଣ୍ଟ କଣ ନା ଯୋଉ ଇନ୍ଦ୍ରିୟ, ଯେତେବେଳେ ଇନ୍ଦ୍ରିୟ ବସ୍ତୁ ଦେଖିଛି, ତ ଇନ୍ଦ୍ରିୟ ବସ୍ତୁ ଦେଖି ତାକୁ ଚିନ୍ତା କରିଛି, ତ ଚିନ୍ତା କରି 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 ଏଇ ଯୋଉ ଆସକ୍ତିଟା ଆସିଛି, ସେଇ ଆସକ୍ତି, ତାପରେ ଆସକ୍ତିଟା ଆସିଲା ପରେ କଣ? Attachment increases lust. Lust ମାନେ ହଉଛି କୌଣସି ଭୌତିକ ଜିନିଷର ଅତ୍ୟଧିକ ଇଚ୍ଛା। ବୁଝିପାରିଲେ ନା? ଯୋଉଟା କି ଆଇଦର ମୁଁ ଗୋଟେ ଘର କିଣିବି କି କଣ କରିବି, ଯୋଉ ପ୍ଲାନ୍ ଗୁଡା ଆମେ ପ୍ରି ପ୍ଲାନ୍ ବନେଇଥିଲେ, ଭକ୍ତିକୁ ଆସିଲା ପରେ ବି ନା, ହଁ କଥା ତ ଠିକ କଥା, କିନ୍ତୁ ଏତେ ସାରା ଯୋଉ ପ୍ଲାନ୍କୁ କଣ କାଟି ହେଇଯିବ? ସେ ଯୋଉ ପ୍ଲାନ୍ ଗୁଡା ମାଇଣ୍ଡରେ ବସିଛି ନା, ବୁଝିପାରିଲେ ନା? ତ ଆଚ୍ଛା, ପ୍ରଭୁ କହୁଛନ୍ତି 16 ମାଳା କରିବି, ଏଇଟା କରିବି, ଭଗବାନଙ୍କ ଧାମକୁ ପଳେଇ ଯିବି, ତ ଏଠି ଏତେ ସାରା ଯୋଉ ଇଚ୍ଛା ଗୁଡା, ସେଇଟା ହଉଛି କାରଣ। ତ ଏବେ ଲଷ୍ଟରୁ କଣ ହଉଛି ନା ଯୋଉ ବହୁତ ସାରା ଇଚ୍ଛା, ତ ବହୁତ ସାରା ଇଚ୍ଛା ଗୁଡା ଏବେ ଭଗବାନ କହୁଛନ୍ତି ଯଦି ଇଚ୍ଛା ଅଛି ତାମାନେ ଏଇଟା ଏଙ୍ଗରରେ କନଭର୍ଟ ହବ, ଏଙ୍ଗରରେ କନଭର୍ଟ ହବ। ଆଚ୍ଛା, କାହିଁକି ଇଚ୍ଛାଟା ଆଇଦର ଦିଟା କାରଣ ହେଇପାରେ, ଗୋଟେ ପୂରଣ ହେଇଯିବ, ପୂରଣ ହବନି। ଯଦି ପୂରଣ ହେଇଗଲା ତାହେଲେ ଆଉ ଏଙ୍ଗର କାହିଁକି ହବ? ଯଦି ପୂରଣ ହେଇଗଲା ଏଙ୍ଗର କାହିଁକି ହବ? କିନ୍ତୁ ଭଗବାନ କହୁଛନ୍ତି ନା, ଦିଟା ଲେଖା ଏଙ୍ଗର ହିଁ କ୍ରିଏଟ କରିବ।
ଏକ୍ସାମ୍ପଲ?
ଆପଣ କହୁନାହାନ୍ତି କାହିଁକି? ଆପଣ ତ ଇଚ୍ଛା ରଖିଛନ୍ତି ନା।
ନହେଲେ ହୁଏ। Human tendency.
ଆଚ୍ଛା, ହେଇଗଲା ପରେ, ଆଚ୍ଛା ଆପଣ ଧରନ୍ତୁ, ଧର ଯୋଉ 30-35 ବର୍ଷର ଯୋଉ ଏକ୍ସପିରିଏନ୍ସ ଭିତରେ ଆଜି ଯାଏଁ କିଛି କିଛି ଆଶା ପୂରଣ ହେଇଛି?
ହଁ।
କିନ୍ତୁ ତାପରେ ପୁଣି କାହିଁ ଆପଣ ଅନସାଟିସ୍ଫାଏଡ?
ନେକ୍ସଟ।
ସେଇ କଥା ତ ଭଗବାନ ସେଇ କଥା କହୁଛନ୍ତି ଯେ ସେଇ ଯୋଉ ଇଚ୍ଛାଟା ଯଦି ପୂରଣ ହେଇଯାଏ ନା, ତାହେଲେ ପୁଣି ନୂଆ ଇଚ୍ଛା ଆସିକି ଷ୍ଟାର୍ଟ ହେଇଯିବ। ବୁଝିପାରିଲେ ନା? ଆପଣ ଦେଖିବେ ବହୁତ ଲୋକ ଅଛନ୍ତି, ମୁଁ ଦେଖିଛି, ମାନେ ଯେତେବେଳେ ବେଙ୍ଗଲୋରରେ ଥିଲି, 2 BHK ନେଇକି ଭାରି ଟେନସନ, କେମିତି EMI ସୁଝା ହବ, ଏମିତି ଠିକ 2 BHK ର EMI ସୁଝା ହବ, ଦେଖି ଭିଲା ନେବେ, ଭିଲା ନେବେ 2 କୋଟିର। ଏଇଟା 60 ଲକ୍ଷର ନେଇଥିଲେ, ଏଇଟା ସୁଝିଗଲା, 2 କୋଟିର ତାପରେ ନିଶ୍ଚିତ ନେବେ। ବୁଝିପାରିଲେ ନା? ତେଣୁ ସେଟା କଣ ନା ଗୋଟେ ଡିଜାୟାରଟା ପୂରଣ ହବା ମାନେ ସାଙ୍ଗେ ସାଙ୍ଗେ ମାଇଣ୍ଡ ନୂଆ ଡିଜାୟାର କ୍ରିଏଟ କରିଦବ। ତ ଏମିତି ନୂଆ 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 ନୂଆ। ଆଚ୍ଛା, ତ ଏବେ ଏଙ୍ଗର କ୍ରିଏଟ ହେଲା, ତ ଏବେ ଏଙ୍ଗରରୁ କଣ ହବ ନା କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଏବେ ମିନିଂଟା ପଢନ୍ତୁ।
From anger, complete delusion arises, and from delusions, bewilderment of memory. When memory is bewildered, intelligence is lost. And when intelligence is lost, one falls down again into the material pool.
ପୁଲ। ତ ଏ ସାଇକେଲଟା ବୁଝନ୍ତୁ ଭଲିକି। ତ ଏବେ କଣ ହେଲା ନା ଏଙ୍ଗର ଆସିଲା। ଏଙ୍ଗର ମାନେ ହଉଛି ଧରାଯାଉ ଏଇ ଜନ୍ମରେ ଆମର ବହୁତ ସାରା ଯୋଉ ଡିଜାୟାର ରଖିଥିଲେ, ତ କିଛି ଫୁଲଫିଲ ହେଲା, କିଛି ଫୁଲଫିଲ ହେଲା। ଯୋଉଟା ଫୁଲଫିଲ ନହେଲା, ପୁଣି ଥରେ ଏଙ୍ଗର ଆସିଲା, ମତେ କରିବାର ଅଛି, ଇଏ ଅଛି। ତ ଏଙ୍ଗରରୁ ଏବେ କଣ ହେଲା? Bewilder of memory. Bewilderment of memory ମାନେ କଣ ନା ଭାଗବତ ଗୀତା କ୍ଲାସ ଯୋଉ ରବିବାର ଯାଇଥିଲା, ଆଉ ସେ କିଛି କାମ କଲାନି, କିଛି ଆଉ କାମ କଲାନି।
ସେ ପ୍ରଭୁ କହିଥିଲେ ସେ ତାଙ୍କରି ପାଖରେ ରଖନ୍ତୁ, ଆମକୁ ଘର ଦ୍ୱାର ଦରକାର ନା, ସେ ପ୍ରଭୁ କଥାରେ ପଡିକି ଏଠି ଘର ଦ୍ୱାର ଛାଡିକି କଣ କରିବେ, ବୁଝିପାରିଲେ ନା? ଆଉ କିଛି କାମ କଲାନି। ତାପରେ କଣ ନା ଯେତେବେଳେ ଭଗବତ ଗୀତାର ବାଣୀ କିଛି ଆସିଲାନି, ତାହେଲେ କଣ ହେଲା ନା ଇଣ୍ଟେଲିଜେନ୍ସ ଲସ୍। ଇଣ୍ଟେଲିଜେନ୍ସର କାମ କଣ? ଇଣ୍ଟେଲିଜେନ୍ସର କାମ ହଉଛି ଯେତେବେଳେ ବି ଆମେ କୌଣସି ଡିସିସନ ନବା ବେଳେ ସିଏ ଆପଣଙ୍କୁ କଣ କରିବ ନା ଆଲାର୍ମ ଦବ ଯେ ଡିସିସନ ଠିକ ନୁହେଁ, ଏଟା ଠିକ ନୁହେଁ, ଏଟା ଠିକ ନୁହେଁ, ଏଟା ଠିକ ନୁହେଁ। ଯେମିତି ରବିବାର ଦିନ କ୍ଲାସ ଅଛି 7ଟାରେ, ମେସେଜ ବି କରାହେଇଛି, କଲ୍ ବି କରାହେଇଛି, ଆପଣ କିଏ ଗୋଟେ ଆସିଗଲେ ଟିକେ ମାର୍କେଟିଂ ଯାଆନ୍ତେ, ବୁଲିକି ଟିକେ ଆସନ୍ତେ। ଆରେ ପ୍ରଭୁ କ୍ଲାସ କରିବେ ବୋଲି କହିଥିଲେ, ତ ଇଣ୍ଟେଲିଜେଣ୍ଟ କହିବ ଏଇଟା ଭୁଲ କରୁଛ, ଭୁଲ କରୁଛ, ଭୁଲ କରୁଛ। ମନ କହିବ ଚାଲ ଟିକେ ବୁଲି ଆସିବା, କଣ ସବୁଦିନ ବୋଲି କ୍ଲାସ ଯିବା ଗୋଟେ କଥା ଅଛି କି? ଏ କାର୍ତ୍ତିକ ମାସ ଗଲେ ନା ସବୁଦିନ, କାର୍ତ୍ତିକ ମାସ ପରେ ବି ସବୁଦିନ ଆଉ କଣ କ୍ଲାସ ଯିବା କି? ଟିକେ ତ ବୁଲି ଆସିବା, ଟିକେ ମଲ୍ ଫଲ୍ ଯିବା କି ନାହିଁ? ତ ବୁଝିପାରିଲେ ନା? ସେଠି ମାଇଣ୍ଡ କଣ କଲା ନା ତାର ପ୍ରପୋଜାଲ ଦେଇଦେଲା। ନହେଲେ ଆଉ କିଏ କହିଦବ ଅନଲାଇନ କ୍ଲାସ ହଉଛି, ୟୁଟ୍ୟୁବର ଲିଙ୍କ ଆଉଛି, କଣ ଯିବା ନିହାତି ଦରକାର? ୟୁଟ୍ୟୁବ ଲିଙ୍କ ତା ପରଦିନ ପୁରା ପଠେଇବେ, ଆଉ ଅସୁବିଧା କଣ ଅଛି? ବୁଝିପାରିଲେ? ତ ଏଇଟା କଣ ମାଇଣ୍ଡ ତାପରେ ପ୍ରପୋଜାଲ ଆଉ ଗୋଟେ ଦେଇଦବ, ଇଣ୍ଟେଲିଜେନ୍ସ କହ ନା ନା ଠିକ କରୁନୁ, ଠିକ କରୁନୁ, ଠିକ କରୁନୁ। କିନ୍ତୁ ଯଦି ମାଇଣ୍ଡଟା ବେଶୀ ପାୱାରଫୁଲ ହେଇଯାଇଥିବ, ତାକୁ ଚୁପ୍, ବେଶୀ କଥା କହୁଛୁ ତୁ, ବୁଝିପାରିଲେ? ତ ଏକ୍ଜାକ୍ଟଲି ସେମିତି ସେଠି କଣ হবে ନା ଇଣ୍ଟେଲିଜେନ୍ସ ଲସ୍। କାହିଁକି ଇଣ୍ଟେଲିଜେନ୍ସ ଲସ୍ ହେଲା ନା excessive desire for material thing, excessive desire. ଆଉ ଆମ ଭିତରେ ଦେଖନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ ଯେ ଠିକ ଅଛି, ଆଜିର କ୍ଲାସ ବହୁତ ଲଜିକାଲ ଥିଲା, ସବୁ ଜିନିଷ ଥିଲା, ବଟ୍ ଷ୍ଟିଲ୍ ମୁଁ କାହିଁକି କନଭିନ୍ସ ହେଇପାରୁନି ନା ମୋ ଭିତରେ ଏକ୍ସେସିଭ ଡିଜାୟାର, ଏକ୍ସେସିଭ ଡିଜାୟାର। ଆଉ ଏଇ ଯୋଉ ଏକ୍ସେସିଭ ମାନେ ତାର କଳନା ହିଁ କରିହେବନି, ତାର କଳନା ହିଁ କରିହେବନି, ବୁଝିପାରିଲେ ନା? ତ ଏବେ ଇଣ୍ଟେଲିଜେନ୍ସ ଲସ୍, ତ ଇଣ୍ଟେଲିଜେନ୍ସ ଯେତେବେଳେ ଲସ୍ ହେଇଗଲା, ତ ଅବଭିୟସଲି ସିଏ କେବେ ଏଇ ଯୋଉ ଭଗବତ ଗୀତାର କଥା ଏଇ ସବୁ ତ ଆସିବନି। ତାପରେ କଣ ନା ready to do anything, ready to do anything କଣ ନା ସେଇ ଭୌତିକ ଜିନିଷ। ତାପରେ ଭଗବାନ ଭଗବତ ଗୀତାରେ କଣ କହୁଛନ୍ତି ନା when intelligence is lost, one fall down again into the material pool, means ପୁଣି ଥରେ ଜନ୍ମ ନେବା ପାଇଁ ପୁଣି ଇଏ। ଏଇଟା ହଉଛି ତାର ପ୍ରୋସେସ। ତେଣୁ ଷ୍ଟାର୍ଟିଂ ପଏଣ୍ଟଟା କଣ ନା ଷ୍ଟାର୍ଟିଂ ପଏଣ୍ଟ ହଉଛି ଭୌତିକ ଜିନିଷର ଆସକ୍ତି। ଇଭିନ୍ if ଦେଖନ୍ତୁ, ଧରାଯାଉ ଆମେ ଏମିତି ଜାଗାରେ ଜନ୍ମ ଯଦି ନେଇଥାନ୍ତେ, ସବୁ ଲୋକ ଭକ୍ତି କରୁଛନ୍ତି, ସବୁ ଲୋକ ଭକ୍ତି କରୁଛନ୍ତି, ଆପଣ କେବେ ମଲ୍ କଥା ଚିନ୍ତା କରିଥାନ୍ତେ? ବୁଝିପାରିଲେ ନା? ସମସ୍ତେ ହିଁ ଭକ୍ତି କରୁଛନ୍ତି। ତେଣୁ ସେଇଥିପାଇଁ ଆମେ ସମସ୍ତେ ଫଲୋ ହିଁ କରନ୍ତି, କିନ୍ତୁ ଫଲୋ ଯୋଉଟା ଟ୍ରେଣ୍ଡ ଚାଲିଛି ସେଇଟା ହିଁ ଫଲୋ ହେଇଯିବ ନା। ଆଉ କିଏ କିଏ ପୁଣି ଭକ୍ତି କରିପାରେ ନା, ତାଙ୍କ ପୂର୍ବ ଜନ୍ମରେ ଯଦି ବହୁତ ଭକ୍ତି କରିଥିବେ, ସୁକୃତିଟା ଯଦି ବହୁତ ଥିବ, ତାହେଲେ ସେ ଟାଣିକି ନେଇ ଆସିବ, ବୁଝିପାରିଲେ ନା? ତେଣୁ ୟାର ଯୋଉ ଷ୍ଟାର୍ଟିଂଟା ଆମେ ଏଇଥିପାଇଁ କରିପାରୁନା, କାରଣ ଆମ ଭିତରେ ଏକ୍ସେସିଭ ଡିଜାୟାର ଅଛି। ତେଣୁ ଭଗବାନ ଏଇଠି କଣ କହୁଛନ୍ତି ଯେ ଭକ୍ତି କରିବା ପାଇଁ ଡିଜାୟାର ଛାଡ଼ନି, କିଛି ଦରକାର ନାହିଁ। ଭଗବାନ ଦେଖନ୍ତୁ, ଭଗବାନ ସବୁବେଳେ ପାଇଁ କଣ କରୁଛନ୍ତି ନା ଭଗବାନ କହୁଛନ୍ତି ଜୀବଟା କୁ ଏନି ହାଉ ତାକୁ କେମିତି ଭକ୍ତି କରାଇବାର ଅଛି। ସେ କଣ କଲେ? କହିଲେ ଆଚ୍ଛା ତୁମର ଡିଜାୟାର ଅଛି, କଣ କଣ ଡିଜାୟାର ଅଛି? ନା ମୁଁ ଇଞ୍ଜିନିୟରିଂ କରିଛି, ତା ସହିତ ଭଲ ଗୋଟେ ସ୍ତ୍ରୀଟା ବିବାହ କରିବି, ମୁଁ ଡିଜାୟାର କରିଥିଲି। କଣ ପ୍ରଭୁ କହୁଛନ୍ତି ଏ ଯୋଉ ବାବାଜୀ ଫାବାଜୀ ହେଇଯା, କେମିତି ବାବାଜୀ ହେବି? ବୁଝିପାରିଲେ ନା? ତ ଠିକ ଅଛି, ଡିଜାୟାର ଅଛି, ତାପରେ 2 BHK ଘର ବି ନେବାର ଅଛି, ଏଠିକି ଆସିକି ଆମର ଆଶ୍ରମ ରହିବାର କଣ ଅଛି, ଆମେ 2 BHK ଘର ନେବୁ ନା ସବୁ। ତ ଭଗବାନ ସେଠି କହିଲେ ଅକାମ ସର୍ବକାମ ବା ମୁକ୍ତି କାମ ଉଦାରଧି। ତ କଣ କହିଲେ ନା ବହୁତ ସାରା ଇଚ୍ଛା ଅଛି, ଅକାମ ସର୍ବକାମ ବା କିଛି ଇଚ୍ଛା ନାହିଁ, ଆଚ୍ଛା ଠିକ ଅଛି, ବହୁତ ସାରା ଇଚ୍ଛା ଅଛି, ଅକାମ ସର୍ବକାମ ସବୁ ପ୍ରକାର ଇଚ୍ଛା ଅଛି, ସେୟାର ମାର୍କେଟରେ ବି ଟିକେ ଲାଭ ହେଇଯାନ୍ତା, ଏଠି ବି ହେଇଯାନ୍ତା, ସେଠି ବି ହେଇଯାନ୍ତା, 2 BHK ଘର, ପଟିଆର ବି ଗୋଟେ ଜାଗାଟା ହେଇଯାନ୍ତା, ବିବାହଟା ବି ଠିକ ସେ ହେଇଯାନ୍ତା, ସ୍ତ୍ରୀ ବି ଆସିକି ବଢିଆ ଡାଲମା ଟିକେ ବନଉଥାନ୍ତା, ସବୁ ଇଚ୍ଛା ଅଛି, ଅକାମ ସର୍ବକାମ ସବୁ ଇଚ୍ଛା ଅଛି, ମୁକ୍ତି କାମ ଉଦାରଧି, ମୁକ୍ତି ବି ପାଇବା ପାଇଁ ଇଚ୍ଛା ଅଛି, ତାହେଲେ କଣ କରିବାର ଅଛି ନା ତୀବ୍ରେଣ ଭକ୍ତି ଯୋଗେନ ୟଜନ୍ତେ ପୁରୁଷୋତ୍ତମ। ପ୍ରଭୁ ହସିଲେ, କହିଲେ ପୁରା ବଢିଆ ବଢିଆ ପଏଣ୍ଟ ଆପଣ କଭର କରିକି ଗଲେ, ଇଚ୍ଛା ନ ଇଚ୍ଛା ସବୁ କଭର କରିଦେଲେ, ବଢିଆ ଆଜି କ୍ଲାସ ବଢିଆ ଲାଗିଲା, ଆମକୁ ସଲ୍ୟୁସନ ଦେଲେ ଆପଣ। ତ କଣ କହିଲେ, ଇଚ୍ଛା ନାହିଁ ଠିକ ଅଛି, ଇଚ୍ଛା ଅଛି, ସବୁ ଇଚ୍ଛା ଅଛି, ଠିକ ଅଛି, ମୁକ୍ତି କରି ପାଇବାର ଇଚ୍ଛା ସବୁ ଅଛି, ତାହେଲେ କଣ କରିବାର ଅଛି? କାରଣ ଆପଣଙ୍କୁ ଯୋଉ ପାଇବାର ଇଚ୍ଛା ଅଛି ନା, ଯାଇ ତାଙ୍କୁ ମାଗନ୍ତୁ, ବୁଝିପାରିଲେ ନା? ଆପଣଙ୍କୁ ସବୁ ଇଚ୍ଛା ତ ଅଛି, ଠିକ ଅଛି, ତାଙ୍କୁ ଯାଇ ମାଗନ୍ତୁ, ମତେ ଇଚ୍ଛା ଅଛି, ଏଇ ଇଚ୍ଛାଟା ପୂରଣ କରନ୍ତୁ। ସିଏ କଣ କରିବେ ନା ସିଏ ପୂରଣ ବି କରିବେ, ତା ସହିତ ଆପଣଙ୍କ ଭିତରେ ଭକ୍ତିଟା ବି ପସେଇବେ। ଆଉ ଯୋଉ ଯୋଉ ଇଚ୍ଛା ଗୁଡା ଆପଣଙ୍କର ଆକ୍ଚୁଆଲି ଅବଷ୍ଟାକଲ୍ସ, ତ ସେଗୁଡା ଏମିତି ଟାଇପର ଇଚ୍ଛା ପୂରଣ କରିବେ ଯେ ସେଠୁ ଆପଣଙ୍କର ବିରକ୍ତ ଆସିବ ହିଁ ଆସିବ। ଥରେ ଜଣେ ସ୍ୱାମୀ ସ୍ତ୍ରୀ ଥିଲେ, ତ ସେ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଭାରି ଭକ୍ତ ବାଲା, ସ୍ୱାମୀ ଭାରି ଭକ୍ତ ବାଲା।
ତ ସ୍ୱାମୀ ସବୁବେଳେ ପାଇଁ ଭଜନ ତପ ଏଇସବୁରେ ଲାଗନ୍ତି, ତ ସ୍ତ୍ରୀ ସବୁବେଳେ ଗାଳି କରନ୍ତି, ସବୁବେଳେ କ'ଣ ଏଇସବୁ ଜିନିଷ ଲାଗିଛ, ତ ଘରେ ତ କିଛି କିଛି ଆଣ, କିଛି ରୋଷେଇ କରିବା, ଖାଇବା, ଏ କରିବା। ତ ସିଏ ଗଲେ ବଜାରକୁ। ତ ଥରେ ବଜାରକୁ ଯାଇକି ଯାହା ବି ସବୁ ନେଇକି ଆସିଲେ, ଭାରି ଦୟାଳୁ ବି, ସବୁ ବାଣ୍ଟି ଦିଅନ୍ତି, ସବୁ ବାଣ୍ଟି ଦିଅନ୍ତି। ସବୁ କିଣିକି ଆଣିଲେ, ଘରେ ଆସିକି ପହଞ୍ଚିଲା ଆଉ କିଛି ନାହିଁ, ଖାଲି ଗୋଟେ ପଡିଛି ଆଖୁ। ଯାହା କିଣିଥିଲେ ସବୁ ଦେଇକି ଆସିଲେ। ତ ଆଖୁ ଆସିକି ପହଞ୍ଚିଲା ପରେ ତ ସ୍ତ୍ରୀ ପ୍ରବଳ ଗାଳି କଲେ। ତ ପ୍ରବଳ ଗାଳି କଲେ, ସେଇ ଆଖୁଟାରେ ହିଁ କଣ କଲେ ନା, ଆଖୁଟାକୁ ମାନେ ଭାଙ୍ଗିଦେଲେ ପୁରା। ତ ଆଖୁଟା ଭାଙ୍ଗିଦେଲେ, ଇଏ ଆଖୁଟା ଖାଇଦେଲେ। କହିଲେ, ଭଗବାନ ଏତେ କୃପାଳୁ, ଏତେ କୃପାଳୁ ଯେ ଏମିତି ପତ୍ନୀ ମିଳିଛି ଯେ ଆଉ ଭକ୍ତି କରିବା ଛଡା କିଛି ଉପାୟ ହିଁ ନାହିଁ। ବୁଝିପାରିଲେ ନା? ଭଗବାନ ଏତେ କୃପାଳୁ ଯେ ଏ ଘରେ କେବଳ ଭକ୍ତି କରିବା ଛଡା ଆଉ କିଛି ଉପାୟ ହିଁ ନାହିଁ। ଦେଖନ୍ତୁ, ସେଥିପାଇଁ ଭକ୍ତ ସବୁବେଳେ ଦେଖନ୍ତି what is the positive side. ଯେତେ ପ୍ରୋବ୍ଲେମ ଅଛି, ଭକ୍ତି ତ କର। ଲୋକ ବହୁତ ଜଣ ମୁଁ ଦେଖିଛି, କୁହନ୍ତି, ପ୍ରଭୁ, ପ୍ରୋବ୍ଲେମରେ ଅଛି ନା, କେମିତି କ୍ଲାସ ଯିବି? ଆରେ, ପ୍ରୋବ୍ଲେମରେ ତ କ୍ଲାସ ଆସିବା ଦରକାର, ପ୍ରୋବ୍ଲେମ ବେଳେ ହିଁ କ୍ଲାସ ଆସିବା ଦରକାର। ପ୍ରଭୁ, ଏତେ ଖୁସିରେ ଅଛି। ଆରେ, ଖୁସି ଅଛ ଯେତେ କ୍ଲାସ ଆସିବା ଦରକାର। ବିବାହ ହେଇପାରୁନି, କ୍ଲାସ ଆସିବା ଦରକାର। ମ୍ୟାରେଜରେ ବହୁତ ପ୍ରୋବ୍ଲେମ ଅଛି, କ୍ଲାସ ଆସିବା ଦରକାର। ଡିଭୋର୍ସ ହେଇଯାଇଛି, ବଢିଆ କଥା, କ୍ଲାସ ଆସ, ସେବା କର। ୟାଠୁ ସୁବର୍ଣ୍ଣ ସୁଯୋଗ କଣ ଅଛି? ବିବାହ ହେଇକି ସବୁ ଠିକ ଚାଲିଛି, ତାହେଲେ କ୍ଲାସ ଆସ। ସବୁ ଯେ ଠିକ ଅଛି, କ୍ଲାସ ଆସ। ଏଜ୍ ହେଇଗଲାଣି, କ୍ଲାସ ଆସ, ଭାଗବତମ ଶ୍ରବଣ କର। ତେଣୁ ସବୁ ଜାଗାରେ ଦେଖନ୍ତୁ ଭକ୍ତି। ସେଇଥିପାଇଁ ଭଗବାନ କଣ କହିଲେ, ଭକ୍ତି ହଉଛି ଏମିତି, କଲେଜରେ ବହୁତ ଟେନସନ ଚାଲିଛି, ପ୍ରଭୁ କ୍ଲାସ ହିଁ ଆସ। ସେ କ୍ଲାସ ହିଁ ଆସିଲେ ଭଗବାନ ସବୁ କୃପା କରିବେ। ଆପଣ ଯୋଉ କହୁନାହାନ୍ତି ଟାଇମ ହଉନି, ଟାଇମ ହଉନି, ଏଟା କନସେପ୍ଟ ଏମିତି। ତ ଭଗବାନଙ୍କୁ ଯଦି ଆପଣ ଠିକ ଟାଇମ ଦଉନାହାନ୍ତି, ଭଗବାନ ସେଇଟାକୁ 24 ଘଣ୍ଟା ଘୁମେଇ ଦେବେ। ଯୋଉଟାକୁ 2 ଘଣ୍ଟାରେ ଦେଇଥାନ୍ତେ, ସେଇଟାକୁ 24 ଘଣ୍ଟା ଆପଣ ପ୍ରୟାସ କଲା ପରେ ଦେବେ। ବୁଝିପାରୁଛ ନା? ବୁଝୁନ ଜମାରୁ। ସେଇଥିପାଇଁ ତ ସବୁବେଳେ ପାଇଁ ମେସେଜରେ ସେଇଆ କହୁଛ ନା, ବୁଝୁନାହାନ୍ତି। ବୁଝିପାରୁଛନ୍ତି? ଏଇଟା ହଉଛି ଭଗବାନଙ୍କର କାମ। ଯଦି ଆପଣ ଭଗବାନଙ୍କ ସେବାଟା ନ କରି, ସେ ମାୟାରେ ସେମିତି ବୁଲେଇବେ ହିଁ। ବୁଝିପାରିଲେ ନା? ତ ଭଗବାନଙ୍କୁ ଟାଇମ ଦେଲେ, ଆପଣ ଭାବନ୍ତୁନି ଯେ ଆପଣଙ୍କ ଯୋଉ ସକ୍ସେସଟା, that is beyond of Krishna's control. ଆପଣ ଭାବନ୍ତୁନି ଆପଣ ଯୋଉ ଫ୍ୟାମିଲି, ଆପଣଙ୍କ ଅଫିସ, ଆପଣଙ୍କର ଜବ୍, ଆପଣଙ୍କର college, that is beyond of the Krishna's control. ସେଠି କୃଷ୍ଣଙ୍କର କଣ୍ଟ୍ରୋଲ ନାହିଁ। ତ ଆପଣ ଯଦି ଟାଇମ ଦେବେ କୃଷ୍ଣ, କୃଷ୍ଣ ସେ କଣ୍ଟ୍ରୋଲରେ ହିଁ କରିବେନି। କେବଳ ଆପଣଙ୍କ ଭରସାଟା ନାହିଁ, କେବଳ ଆପଣଙ୍କ ଭରସାଟା ନାହିଁ। ଆଉ କେବେ ବି କେହି ତ କହୁନାହାନ୍ତି ଯେ 24 ଘଣ୍ଟା ଭକ୍ତି କର। ତୁମର ଯୋଉ ସ୍ପେସିଫିକ ଆୱାରଟା ଯଦି ଭକ୍ତି ନ କରିବ, ଭଗବାନ ଜାଣିଦେବେ ଯେ ଇଏ ଯେତିକି ସ୍ପେସିଫିକ ଟାଇମ ଦେବା କଥା ଦଉନି, ତାକୁ ଘାଣ୍ଟି ଦିଅ ଭଲିକି, ମାୟା ଘାଣ୍ଟି ଦିଅ ଭଲକି। ତ ଯୋଉଟା 10 ଘଣ୍ଟାରେ ପାଇବା କଥା, ତାକୁ 24 ଘଣ୍ଟା ସେମିତି ବୁଲାଅ, ବୁଲାଅ, ବୁଲାଅ। ଆଉ ଦେଖିବେ, ଯେତେବେଳେ ଆପଣ ଭକ୍ତିଟା କରୁନାହାନ୍ତି, ଆପଣ ସେଇ ବୁକ୍ସ ଟେବୁଲରେ ବସିକି ଖାଲି ରିଲ୍ ଦେଖି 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 ଦେଖି, କିଛି ହବନି, ଆଜି ପଢି ହଉନି, କିଛି ହଉନି, ଇଏ ହଉନି। ଦେଖିବେ, 10 ଘଣ୍ଟାରେ କେବଳ 2 ପେଜ ପଢିଥିବେ। ଆଜି ପ୍ରଭୁ କହିଥିଲେ କ୍ଲାସ ଗଲିନି, ଗଲିନି, ମତେ ବି ଭଲ ଲାଗୁନି। ଆରେ, ତାଠୁ ଆସିକି ଭକ୍ତି କର, ବେଟର ନା? ବୁଝିପାରୁଛନ୍ତି ନା? ତେଣୁ ଏଇଟା ହଉଛି ପ୍ରୋସେସ। କୋଉଟା ବି ଭାବନି ଯେ this is beyond of Krishna's control, ଯେ ମୁଁ ଏଇ ଯୋଉଟା କରୁଛି ଏଇଟା କୃଷ୍ଣା କଣ୍ଟ୍ରୋଲ ନାହିଁ, ତେଣୁ ଏଟାକୁ ମତେ ନିଜେ ଟେକ୍ କେୟାର କରିବାକୁ ପଡିବ ଆଉ କୃଷ୍ଣାଙ୍କର ସେଟା ସେପାରେଟ ଟାଇମ। ଆଉ କେବେ ବି କେହି କୃଷ୍ଣା ବି କେବେ କହୁଛନ୍ତି, କୃଷ୍ଣା କଣ କହୁଛନ୍ତି? କୃଷ୍ଣା କଣ କହୁଛନ୍ତି ନା, ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ, ଯେ କର୍ମଟା ନା with the control of everything, ଖାଇବାର ରେଗୁଲେଟେଡ ରହିବା ଦରକାର, ପିଇବାର। ତ କଣ କହୁଛନ୍ତି, ଯିଏ ବହୁତ ଶୁଏ କିମ୍ବା କମ ଶୁଏ, ସିଏ ଆକ୍ଚୁଆଲି ଯୋଗୀ ନୁହେଁ। ଯିଏ ଠିକ ସେ ଶୁଏ ସିଏ ଯୋଗୀ। ଯିଏ ବହୁତ ଖାଇଦିଏ କିମ୍ବା କମ ଖାଏ, ତାମାନେ ଦିଟାକୁ କହୁଛନ୍ତି ଯେ ଷ୍ଟାର୍ଟିଂରୁ ଏମିତି ନୁହେଁ ଯେ ପୁରା ଡିଟାଚ ହେଇଯାଏ ନା, କହୁନାହାନ୍ତି ତ କୋଉଠି। ଗୋଟେ ସ୍ପେସିଫିକ ଯୋଉ ଟାଇମଟା ଦିଅ, ଶୋଇବାର ଅଛି, ଏତିକି ଘଣ୍ଟା ଶୋଇବା, ଡେଫିନେଟଲି ଶୋଇବା ଦରକାର, ଏତିକି ଖାଇବା ଦରକାର, ଏତେ ବହୁତ ବଡ ବୈରାଗ୍ୟ ହବା ଦରକାର ହିଁ ନାହିଁ। ବୁଝିପାରୁଛନ୍ତି ନା? କୃଷ୍ଣ ଇଭିନ୍ ଅର୍ଜୁନ କହୁଛନ୍ତି ଯେ ମନ କଣ୍ଟ୍ରୋଲ କରିବା ଡିଫିକଲ୍ଟ। କଣ କହୁଛନ୍ତି? ସଂଶୟ ମହାବାହୁ ମନ ଦୁର୍ନିଗ୍ରହମ ଚଳମ, ମନ କଣ୍ଟ୍ରୋଲ କରିବା ରିଏଲି ଡିଫିକଲ୍ଟ। ତ କୃଷ୍ଣ କହିଲେ, କଣ କଥା କହୁଛୁ, ମନଟା କଣ୍ଟ୍ରୋଲ କରିବା ଡିଫିକଲ୍ଟ, ଏମିତି ଚୁଟକିରେ କଣ୍ଟ୍ରୋଲ କହିଲେ ନା, ମନ କଣ୍ଟ୍ରୋଲ କଲେ ରିଏଲି ଡିଫିକଲ୍ଟ। ତାମାନେ ଦେଖନ୍ତୁ କେତେ ପ୍ରାକ୍ଟିକାଲି ଆମକୁ ବୁଝୁଛନ୍ତି, ବୁଝିପାରୁଛନ୍ତି ନା? ତେଣୁ ସେ ହିସାବରେ ଆମକୁ କେବେ ବି ଭାବିବା ଦରକାର ନାହିଁ ଆମର ଯୋଉ ପ୍ରୋବ୍ଲେମଟା ୟା ଉପରେ କୃଷ୍ଣଙ୍କର କଣ୍ଟ୍ରୋଲ ନାହିଁ ବୋଲି। ୟା ଉପରେ ବି କୃଷ୍ଣଙ୍କର କଣ୍ଟ୍ରୋଲ ଅଛି। ଆଉ ସେଇ ପ୍ରୋବ୍ଲେମଟା ଏଇଥିପାଇଁ ଦେଇଛନ୍ତି, କାରଣ ସେଇ ପ୍ରୋବ୍ଲେମଟା ଥ୍ରୋରେ ଇଏ ମୋ ସହିତ କନେକ୍ଟ ହବାର ଅଛି। ଭଗବାନ କୁହନ୍ତି, ମୁଁ ସବୁ ଜୀବକୁ ଚାହୁଁଛି ଖୁସିରେ ରହିବ, କିନ୍ତୁ ଏମିତି ଖୁସି ବି ମୁଁ ଚାହେଁନି ଯୋଉଥିରେ କି ସେ ମୋଠୁ ଡିସକନେକ୍ଟେଡ ହେଇଯିବ। ଆପଣ କହିବେ ଭଗବାନ ବଡ ସେଲଫିସ୍, ବଡ ସେଲଫିସ୍ ଲୋକଟାରେ ବାବା। କାହିଁ କହିଲେ?
ମା କେବେ ବି ଚାହେଁନି ପୁଅଟା ସବୁବେଳେ ଖୁସିରେ ରହୁ, କିନ୍ତୁ ସବୁବେଳେ ଖୁସିରେ ରହିବା ସହିତ ମୋ ସହିତ କନେକ୍ଟ ବି ରହୁ, ନୁହେଁ ଯେ ମୋଠୁ ଡିସକନେକ୍ଟେଡ ହେଇଯାଇକି ଭୁଲ ଭାଲ କାମ କରି ଖୁସିରେ ରହୁ। ତ ଭଗବାନ ଏକ୍ଜାକ୍ଟଲି ସେଇଆ ଚାହାନ୍ତି, ବୁଝିପାରିଲେ ନା? ତେଣୁ ସେଇ ହିସାବରେ ଏଇଥିପାଇଁ ସେ ପ୍ରୋବ୍ଲେମ ଦଉଛନ୍ତି, କାରଣ ଆପଣ ତାଙ୍କ ସହିତ ଠିକ ସେ କନେକ୍ଟ ହେଇନାହାନ୍ତି, କିମ୍ବା ଆପଣଙ୍କୁ ପ୍ରୋବ୍ଲେମ ଏଇଥିପାଇଁ ଦଉଛନ୍ତି ଆପଣ ଭକ୍ତିରେ ଆହୁରି ଆଗକୁ ବଢିବା ପାଇଁ। ତେଣୁ ସେଟାକୁ ଭାବନ୍ତିନି ଯେ ଏଇଟା କୃଷ୍ଣଙ୍କର କଣ୍ଟ୍ରୋଲରେ ନାହିଁ, ତେଣୁ ମୁଁ ମତେ ହିଁ ପର୍ସନାଲି ଏଟା ଟେକ୍ କେୟାର କରିବାକୁ ପଡିବ ନା, ଭଗବାନଙ୍କ ପ୍ରେୟାର କରିବାକୁ ପଡିବ ଯେ ଆପଣ ହିଁ କୃପା କରନ୍ତୁ, ମୁଁ ଏ ସିଚୁଏସନ କେମିତି ହ୍ୟାଣ୍ଡେଲ କରିବି। ମୁଁ ନିଜେ ଦେଖିଛି, ମାନେ କିଛି କିଛି ଯୋଉ ଜିନିଷ ଗୁଡା ମତେ ଲାଗେ ଯେଟା ଭାରି କମ୍ପ୍ଲିକେଟେଡ, ତ ମୁଁ ସେଇଠୁ ପ୍ରେୟାର କରିବା ଷ୍ଟାର୍ଟ କରେ ଯେ ଭଗବାନ ଆପଣ ଦେଖନ୍ତୁ, ତ ସେଇ ଜିନିଷ ଗୁଡା ମତେ କିଛି ଭାରି ଇଜିଲି କ୍ଲିୟର ସବୁ ହେଇଯିବ। କିଛି କିଛି ଜିନିଷ ମୁଁ ନିଜେ ପର୍ସନାଲି ବି ଦେଖିଛି, ଯୋଉ ଜିନିଷଟା ଭାରି କମ୍ପ୍ଲିକେଟେଡ, ଏଇଟା କରିବା ବହୁତ ଡିଫିକଲ୍ଟ, ତ ମୁଁ ପ୍ରେୟାର କରିବା ଷ୍ଟାର୍ଟ କରେ, ଭଗବାନ ଆପଣ ହିଁ କରନ୍ତୁ, ଆଉ ମୋ ଦ୍ୱାରା କିଛି ହେଇପାରେ ନା। କିନ୍ତୁ ସେଇ ଜିନିଷଟା ଆପଣ ଯେତିକି କମ୍ପ୍ଲିକେଟେଡ ଏକ୍ସପେକ୍ଟ କରିଥିବେ କିନ୍ତୁ ଇଜିଲି ହେଇଯିବ। ତେଣୁ ସେ ଭରସାଟା ଡେଭଲପ କରନ୍ତୁ, ପ୍ରେୟାର କରନ୍ତୁ। ଆଉ ପ୍ରେୟାର କେତେବେଳେ କରିପାରିବେ ଆପଣ ଦେଖନ୍ତୁ, ଯୋଉ କହିବା କଥା ନା ଯେ କୁହନ୍ତୁ ଦୁଃଖ ଟାଇମରେ ସେଇ ଡାକି ପାରିବେ ଯଦି ସୁଖ ଟାଇମରେ ଡାକିଛନ୍ତି। ଦୁଃଖ ଟାଇମରେ ସେଇ ହିଁ ଡାକିପାରେ, କାରଣ ଦୁଃଖ ଟାଇମରେ ଆପଣ ଯେତେବେଳେ ଯିବେ ନା, ମନଟା କହିବ ତୁମେ ବଡ ଠକଟା, ବଡ ଠକଟା, ତୁ ସୁଖ ଟାଇମରେ ଯାଇକି ସେଠି ବୁଲୁଥିଲୁ, ଦୁଃଖ ଟାଇମରେ କିନ୍ତୁ ଷ୍ଟିଲ୍ ଭଗବାନ ଦେଖନ୍ତୁ ଏତେ କୃପାଳୁ। ଆପଣ ସେମିତି କେବେ ଭାବିବା ଦରକାର ନାହିଁ ଯେ ସୁଖ ଟାଇମରେ ମୁଁ ଡାକିନି, ଦୁଃଖ ଟାଇମରେ ଗଲେ ବୋଧେ ଗାଳି କରିବେ ନା। ଭଗବାନ ଏମିତି, ଭଗବାନ କେବେ ମନେ ପକାନ୍ତିନି ଯେ ଇଏ ସୁଖ ଟାଇମରେ ମତେ ଭୁଲି ଯାଇଥିଲା କଣ କରିଥିଲା। ଇନଷ୍ଟାଣ୍ଟ ଏବେ ଡାକୁଛି ମାନେ ମତେ ଦବାର ଅଛି, କାମ ସରିଲା। ଏବେ ଡାକୁଛି ମାନେ ଦବାର ଅଛି। ବହୁତ ସାରା ପୋଥି ଇଏ ସେ ଦେଖିକି ଯେ ଡାକୁଛି ମାନେ ଦବାର ଅଛି। ତେଣୁ ସେଇଥିପାଇଁ ଆମର ଯାହା ସବୁ ଇଚ୍ଛା ଗୁଡା ଅଛି ନା, ଇଚ୍ଛା ଗୁଡାକୁ କେବଳ ଭଗବାନଙ୍କୁ ହିଁ ଯାଇକି ମାଗିବାର ଅଛି। ଭଗବାନ କହୁଛି ମତେ ମାଗିବା, ଦେବତା ମାନଙ୍କୁ ମାଗିବା କଥା ନୁହେଁ, ମତେ ହିଁ ମାଗିଲେ। ଦେବତା ମାନଙ୍କୁ ମାଗିଲେ କଣ ହବ? ଆପଣଙ୍କର ଇଚ୍ଛା ପୂରଣ ହେଇଯିବ, କିନ୍ତୁ ଭଗବାନଙ୍କ କୃପାଟା ଆସିବନି, ଭକ୍ତିଟା ଆସିବନି। ଆଉ ସେକେଣ୍ଡ ଜିନିଷ ହଉଛି ଯେ ଆପଣ ଯୋଉଟା ବି ପାଇବେ, ଭଗବାନ ଦିଟା ଜିନିଷ ଦେବେ ଆପଣଙ୍କୁ, ଦେବେ ସେ ଜିନିଷଟା, ସେଠୁ କେମିତି ଡିଟାଚମେଣ୍ଟ ହେବି ବି କରେଇବେ, ତା ସହିତ ଭକ୍ତି କରେଇବେ। ଆଉ ଭଗବାନ ବି ଦେଖନ୍ତି ଯେ ଏକୁ କେତିକି ଦବା ଦରକାର ଆଉ କେତିକି ନ ଦବା ଦରକାର। ଦେବତା ମାନେ କଣ କରନ୍ତି ନା, ଆପଣଙ୍କର ଯଦି ସେତିକି ସୁକୃତି ଅଛି ସେମାନେ ଦେବେ ହିଁ ଦେବେ। ମାନେ କେମିତି କହିଲେ, ଧରାଯାଉ ଆପଣଙ୍କ ପିଲାଟା 10 ଟଙ୍କା ଅଛି, ସେ ଯାଇକି ଏବେ ସିଗାରେଟ ଦୋକାନରେ ମାଗିବ ଯେ ମତେ ସିଗାରେଟ ଦରକାର, ତ ସେ ଦେଇଦେବ, କାରଣ ଏ ପାଖରେ 10 ଟଙ୍କା ଅଛି। କିନ୍ତୁ ଆପଣଙ୍କୁ ଯଦି ଆପଣଙ୍କର ଗୋଟେ ଦୋକାନ ଅଛି, ସେ ଆସିକି ମାଗିଲା ମତେ ସିଗାରେଟ ଦିଅ 10 ଟଙ୍କା, ଆପଣ ଠାଇକି ଗୋଟେ କାଲୁ ବାଲୁ ମାରେ ଯେ ଭଗବାନ ସେ ଗୋଟେ ଠାଇକି ଲଗେଇ ଦଉଛନ୍ତି। ଯେତେବେଳେ ଆପଣ ଯାଇ ଭୁଲ ଭାଲ ମାଗୁଛନ୍ତି, ସେ ଠାଇକି ମାଡ଼ଟା ହେଇଯାଉଛି, ବୁଝିପାରୁଛନ୍ତି ନା? କାରଣ ସେ ଭଲ ପାଉଛନ୍ତି ଯେ ଇଏ ଠିକ ରାସ୍ତାରେ ରହିବା ଦରକାର। ସେ ମାଡ଼ଟା ହେଇଗଲା ବେଳକୁ ଆଉ ଯେ ଭଗବାନ ଦଉନାହାନ୍ତି କିଛି ଆଉ, ବୁଝିପାରିଲେ? ତେଣୁ ସେମିତି ତ ଏବେ 2.66ରେ କଣ କହୁଛନ୍ତି? ନାସ୍ତି ବୁଦ୍ଧିର ଅୟୁକ୍ତସ୍ୟ ନ ଚ ୟୁକ୍ତସ୍ୟ ଭାବନା ନ ଚ ଭବ୍ୟୟତ ଶାନ୍ତିର୍ ଅଶାନ୍ତସ୍ୟ କୁତଃ ସୁଖମ୍। Meaning?
One who is not connected with Supreme in Krishna consciousness can have neither transcendental intelligence nor a steady mind, without which there is no possibility of peace. And how can there be any happiness without peace?
ତ କହୁଛନ୍ତି ଯିଏ ଯଦି ଭଗବାନଙ୍କ ସହିତ ଠିକ ସେ କନେକ୍ଟ ହେଇନାହାନ୍ତି ନା, ସେମାନେ କେବେ ଟ୍ରାନ୍ସଡେଣ୍ଟାଲ ଇଣ୍ଟେଲିଜେନ୍ସଟା ପାଇପାରିବେନି, ବୁଝିପାରିଲେ ନା? ଇଣ୍ଟେଲିଜେନ୍ସ ହୁଏତ ଥିବ, ବହୁତ ପଢିଦେବେ, ଲେଖିଦେବେ, କିନ୍ତୁ ଟ୍ରାନ୍ସଡେଣ୍ଟାଲ ଇଣ୍ଟେଲିଜେନ୍ସଟା ତାଙ୍କୁ ମିଳିବନି। ତା ସହିତ କ'ଣ ନର ଏ ଷ୍ଟେଡି ମାଇଣ୍ଡ। ଆପଣ ଦେଖୁନା, ସମସ୍ତେ ଦେଖନ୍ତୁ, ଆପଣ ଅଫିସ କାମ କିମ୍ବା ଫ୍ୟାମିଲିର ଇଏ ସହିତ ନା ଆପଣ ସବୁବେଳେ କିଛିଟା ଗୋଟେ ଇରିଟେସନ ରହୁଛି, ବୁଝିପାରିଲେ ନା? ସବୁବେଳେ ଗୋଟେ ଇରିଟେସନ ରହୁଛି। ହଁ, ଯୋଉ ଇରିଟେସନଟା ରହୁଛି, ସେ କହୁଛନ୍ତି ସେ ଯୋଉ ଷ୍ଟେଡି ମାଇଣ୍ଡଟା ଯଦି ଆପଣ ଭକ୍ତିରେ ବହୁତ ଫିକ୍ସଡ ଅପ୍ ନ ହେବେ ନା, ସେ ଷ୍ଟେଡି ମାଇଣ୍ଡଟା ଆସିବନି। ଭକ୍ତିରେ ଷ୍ଟେବୁଲ ହେଇଗଲା ପରେ କ'ଣ ହବ କହିଲେ, ଭକ୍ତିରେ ଷ୍ଟେବୁଲ ହେଇଗଲା ପରେ ଭାବନ୍ତୁନି ଯେ ସେ ପ୍ରୋବ୍ଲେମଟା ଆସିବ, କିନ୍ତୁ ଆପଣ ଜାଣିବେ ଯେ ଏଇଟା ଭଗବାନ କେବଳ ମର୍ସିରେ ଦଉଛନ୍ତି। କାରଣ ଏଇ ଯୋଉ ପ୍ରୋବ୍ଲେମ ଗୁଡା ସେ ଜାଣିଛନ୍ତି, ଏକଦମ ଯଦି ପ୍ରୋବ୍ଲେମ ଲେସ୍ କରିଦେବି, ତ ଆପଣ ଦେଖନ୍ତୁ, ଆପଣ ନିଜେ ବି ଆନାଲିସିସ୍ କରନ୍ତୁ, ଆପଣ ଲାଇଫରେ ଯଦି ପୁରା ପ୍ରୋବ୍ଲେମ ନ ରହେ ଆପଣ ଭକ୍ତି କରିବେନି। କାରଣ ଏ ଜଗତର ସ୍ୱଭାବ ନୁହେଁ ଭକ୍ତି କରିବା, ଆଉ ଆମେ ବି ଏତେ ବି ଶୁଦ୍ଧ ସ୍ତରକୁ ଯାଇନାହାନ୍ତି।
ଖୁସିରେ ଥିଲାବେଳେ ଆମେ ଭକ୍ତି କରି, ଆପଣ ଦେଖିବେ ଦୁଃଖ ପଡ଼ିଲା ବେଳେ ହରେ କୃଷ୍ଣ ମହାମନ୍ତ୍ର ଜପ କରିବେ, ଦୁଃଖରେ କୋଉଦିନ ଆସିଥିବେ ହରେ କୃଷ୍ଣ କୃଷ୍ଣ କହିଲା ବେଳକୁ ଯୋଉ ଶୀତଳତା ଫିଲ୍ ହବ ଆପଣଙ୍କୁ, ଓହ କି ମଜା ଆସୁଛି ଆଜି କୃଷ୍ଣ। ସେ ତ ହରେ କୃଷ୍ଣ ଯେତେବେଳେ କହି ଆପଣ ଭାବିବେ କି ଜାଗାକୁ ମୁଁ ଆଇଲି ଆଜି। ଆଉ ଯୋଉଦିନ ଆପଣ ଅଲଗା କଣ ଇଚ୍ଛା ଥିବ, ଏଠି କିଏ କଣ ସେଇଆ ଗାଈ ଗାଈ କେତେ ଲେଟ୍ କରଉଛନ୍ତି ଏଠି, ସେ ଝାଞ୍ଜଟା ଏତେ ଜୋର କାହିଁ ସେ ବଜଉଛି କେଜାଣି, ଏମିତି ସବୁ ଆସିବ କି ନାହିଁ? ଆପଣ ସମସ୍ତଙ୍କୁ ରିଏଲାଇଜ ହେଇଥିବ। ଦେଖିବେ ଯୋଉଦିନ ପୁରା ଦୁଃଖରେ ଆସିଥିବେ, କୃଷ୍ଣ ଗାଇଲା ବେଳୁ ଆପଣଙ୍କୁ ଲାଗୁଥିବ ଓହ, କୁଆଡୁ ଏ ଶୀତଳ ପବନ ବହିଲା ମୋ ଇଏକୁ। ସମସ୍ତେ ଏଇ ଜିନିଷ ରିଏଲାଇଜ କରିଦିଏ। ତେଣୁ ସେଇଥିପାଇଁ ଭଗବାନ ତ କିଛି କିଛି ଦୁଃଖ ଏଇଥିପାଇଁ ଦିଅନ୍ତି, କାରଣ ଭକ୍ତିରେ ଆଗକୁ ଆମକୁ ବଢିବାର ଅଛି। ଆଉ ତାପରେ ଯଦି ରିଏଲାଇଜ ନ କରିବା ତାହେଲେ କଣ କରିବେ, ବୁଝିପାରିଲେ ନା? ତେଣୁ ସେଇଥିପାଇଁ ଯେତେବେଳେ ବି ପ୍ରୋବ୍ଲେମ ଆସୁଛି ନା, ଆମର ଚାଣ୍ଟିଂର ମାତ୍ରା, ଆମର ଶ୍ରବଣର ମାତ୍ରା, ଭକ୍ତଙ୍କର ଆସୋସିଏସନର ମାତ୍ରା ବହୁତ ମାତ୍ରାରେ ବଢେଇବା ଦରକାର। ଆପଣଙ୍କ ପ୍ରୋବ୍ଲେମଟା ଭଗବାନ ହିଁ ଦେଇଛନ୍ତି କେବଳ ଚେକ୍ କରିବା ପାଇଁ, ଇଏ ଭକ୍ତିରେ ପୁଣି ଆଗକୁ ବଢୁଛନ୍ତି ନା। ଆପଣ ଦେଖିବେ ସବୁ ଭକ୍ତଙ୍କର ରିଏଲାଇଜ ହେଇଥିବ, ଆପଣ ଯେତେବେଳେ ଭକ୍ତିରେ ବହୁତ ମାତ୍ରାରେ ଭଲ କି କନେକ୍ଟ ହେଇଥିଲେ, ଆପଣ ଦେଖିବେ ଯେତେବେଳେ ପ୍ରୋବ୍ଲେମ କମ ଥିଲା। ଟିକିଏ ଯେତେବେଳେ ଆପଣ ଡିଷ୍ଟାନ୍ସ ମେଣ୍ଟେନ କରିଛନ୍ତି, ଆପଣ ମାଇଣ୍ଡରେ ହଉ ଯୋଉଥିରେ ହଉ, ତ ଆପଣ ଦେଖିବେ ପ୍ରୋବ୍ଲେମ ବଢି ଯାଇଥିବ। ଏଟା ସମସ୍ତେ ରିଏଲାଇଜ କରିଥିବେ। ଆପଣ ଯେତେବେଳେ ଦେଖିବେ ଭକ୍ତିଟା ବହୁତ ଇଣ୍ଟେନ୍ସିଫାଇଂରେ ଭକ୍ତି କରୁଥିବେ, ସେତେବେଳେ ଦେଖିବେ ପ୍ରୋବ୍ଲେମର ମାତ୍ରା କମ ଥିଲା, ଟିକେ ଡିସକନେକ୍ଟ ହେଇଛନ୍ତି, ସେଇଠୁ ଷ୍ଟାର୍ଟ ହେଲା। ଆଉ ବୁଝିପାରୁଛନ୍ତି ନା? ତେଣୁ ସେଇଥିପାଇଁ ଭଗବାନ ହିଁ ସେ ପ୍ରୋବ୍ଲେମ ଗୁଡା ଦିଅନ୍ତି ଆମକୁ, କେମିତି ଆମେ ଭକ୍ତିରେ ଆଗକୁ ବଢିପାରିବା। ଏଇଟା ଗୋଟେ ବଢିଆ ଇଏ। ତ 2.40, ନେହାକ୍ରମସ୍ତି ନାଶୋସ୍ତି ପ୍ରତ୍ୟବାୟା ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। Meaning?
In this endeavor, there is no loss or diminution, and a little advancement in this path can protect one from the most dangerous type of fear.
ତ ଏଠି ଆପଣଙ୍କର ପ୍ରଶ୍ନ ଇଏ ଆସୁଥିବ ଯେ ଆପଣ ପ୍ରଭୁ ନିୟର ଡେଥ୍ ଏକ୍ସପିରିଏନ୍ସ କହିଲେ, ଡେଥ୍ ଏସବୁ ସବୁ ଜିନିଷ କହିଲେ, କିନ୍ତୁ ଆମେ ଯେତିକି ଭକ୍ତି କରିଛୁ କିମ୍ବା ଆମେ ଯେତିକି ଭକ୍ତି କରୁଛୁ, କ'ଣ ଆମେ ଏଇ ଯୋଉ ବର୍ଥ ଡେଥର ସାଇକେଲକୁ କ୍ରସ୍ କରିପାରିବୁ? ତ ଆମେ ଯଦି କ୍ରସ୍ ନ କରିପାରିଲୁ ତାହେଲେ କ'ଣ ଫାଇଦାଟା, ଆଉ କ'ଣ ଆମର ଫାଇଦାଟା କ'ଣ? ଆମେ ସେ ଏଠି ଆସିଲେ ବି କ'ଣ ଫାଇଦା? ଆଇଦର ଠିକ ଅଛି, ଯିଏ ଭକ୍ତି କରିକି ଏଇଟା କ୍ରସ୍ କରିଗଲେ ଠିକ ଅଛି, ସବୁ ପ୍ରୋବ୍ଲେମ ସଲ୍ଭ କରିଦେଲେ। ଆପଣ କହିଲେ ଯେ ଜନ୍ମଟା କଷ୍ଟ, ମୃତ୍ୟୁଟା ବି କଷ୍ଟ, ତ ସେମାନେ କ୍ରସ୍ କରିଦେଲେ, କିନ୍ତୁ ମୁଁ ତ ଆସିଲି, ଆସିଲେ ବି ତ ମୁଁ ତ କ୍ରସ୍ କରିପାରିଲି ନା, କ'ଣ ଆଉ ଲାଭ? ସେ କହିଲେ ନା ନା ନା, ଇଏ ଅଭିକ୍ରମ ନାଶସ୍ତି ପ୍ରତ୍ୟବାୟ ବିଦ୍ୟତେ। ଏ ଯୋଉ ଏଣ୍ଡୋଭରେ କିଛି ବି ଲସ୍ ନାହିଁ, ଏ ଏଣ୍ଡୋଭରେ କିଛି ବି ଲସ୍ ନାହିଁ। କୋଉ ଏଣ୍ଡୋଭରେ ନା ଏଇ ଯୋଉ ଭକ୍ତି ପ୍ରାକ୍ଟିସରେ। ଆଚ୍ଛା, କଣ ନା ସ୍ୱଳ୍ପମ ଅପ୍ୟସ୍ୟ ଧର୍ମସ୍ୟ ତ୍ରୟତେ ମହତୋ ଭୟାତ୍। ଯଦି ଜଣେ ସ୍ୱଳ୍ପ ମାତ୍ରାରେ ଭକ୍ତି କରିଛନ୍ତି ନା, ତାହେଲେ ବହୁତ ବଡ ସଙ୍କଟରୁ ମୁଁ ତାଙ୍କୁ ବଞ୍ଚେଇ ଦେବି, କୃଷ୍ଣ କହୁଛନ୍ତି। କୃଷ୍ଣ ଆକ୍ଚୁଆଲି ଏଇ ଯୋଉ ଷ୍ଟେଟମେଣ୍ଟ ମାନେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ଭକ୍ତିର ଆଡଭର୍ଟାଇଜମେଣ୍ଟ। ଭକ୍ତିର ଆଡଭର୍ଟାଇଜମେଣ୍ଟ କଣ ନା ସ୍ୱଳ୍ପମ ଅପ୍ୟସ୍ୟ ଧର୍ମସ୍ୟ ତ୍ରୟତେ ମହତୋ ଭୟାତ୍। ଯଦି ଅଳ୍ପ ମାତ୍ରାରେ ଭକ୍ତି କରିଛନ୍ତି ତାହେଲେ ମୁଁ ତାଙ୍କୁ ବହୁତ ବଡ ଡେଞ୍ଜର ବଞ୍ଚେଇ ଦିଏ। ଆଚ୍ଛା, କଣ ଡେଞ୍ଜରଟା କଣ ନା ଯେତେବେଳେ ମୃତ୍ୟୁ ହବାକୁ ଯାଉଛି ନା, ସେତେବେଳେ ସବୁଠୁ ଆପଣଙ୍କ ମାଇଣ୍ଡରେ ଆସିବ ଯେ ନେକ୍ସଟ ଶରୀର କଣ ପାଇବି, ନେକ୍ସଟ ଶରୀର କଣ ହବ। ଆଉ ସବୁଠୁ ଡେଞ୍ଜର ହଉଛି ମନୁଷ୍ୟ ଶରୀର ପ୍ରାପ୍ତ ହେବା ପରେ ଆପଣ ଯଦି କୌଣସି ବି ମାନେ ନିମ୍ନତର ଶରୀର ପ୍ରାପ୍ତ ହେଇଗଲେ, ଆପଣ ଧରନ୍ତୁ ଗୋଟେ ପଶୁର ଶରୀର ପ୍ରାପ୍ତ ହେଇଗଲେ କିମ୍ବା ପକ୍ଷୀର ଶରୀର କିମ୍ବା ବୃକ୍ଷର ଶରୀର ପ୍ରାପ୍ତ ହେଇଗଲେ, ସେଇଟା ବହୁତ କଷ୍ଟ, ବହୁତ ଦୁଃଖ। କାହିଁକି? କାରଣ ମନୁଷ୍ୟ ଶରୀରରୁ ପୁଣି ଥରେ ପଶୁ ପକ୍ଷୀ ଗଲା ପରେ ଆପଣ ବହୁତ ଟାଇମ ଲାଗିଯିବ ପୁଣି ଥରେ ମନୁଷ୍ୟ ଶରୀରକୁ ଆସିକି ପହଞ୍ଚିବା ବେଳକୁ, ବୁଝିପାରିଲେ ନା? ତେଣୁ ସେଇଥିପାଇଁ କହୁଛନ୍ତି ଭଗବାନ କହୁଛନ୍ତି ସ୍ୱଳ୍ପମ ଅପ୍ୟସ୍ୟ ଧର୍ମସ୍ୟ ତ୍ରୟତେ ମହତ୍ ଭୟାତ୍। ଯଦି ଅଳ୍ପ ମାତ୍ରାରେ ଭକ୍ତି କରୁଛନ୍ତି ତାହେଲେ ମୁଁ ବହୁତ ବଡ ଡେଞ୍ଜରରୁ ତାଙ୍କୁ ବଞ୍ଚେଇବି। କଣ ଡେଞ୍ଜର ନା ନେକ୍ସଟ ଲାଇଫ ତାଙ୍କୁ ମନୁଷ୍ୟ ଜନ୍ମ ପାଇବାର ଚାନ୍ସେସ୍ ବହୁତ ଅଧିକା ରଖିବି ଯଦି ଭକ୍ତି କରିଛନ୍ତି। ଆଉ କେତିକି ଭକ୍ତି ନା ସ୍ୱଳ୍ପମ ଭକ୍ତି। ଆଉ ସବୁ ଭକ୍ତ ବି କନଫ୍ୟୁଜ ଅଛି ପ୍ରଭୁ ସ୍ୱଳ୍ପମ ଭକ୍ତି କରିବାର ଅଛି, କାରଣ ସ୍ୱଳ୍ପ ଭକ୍ତିରେ ଆମର ହେଇଯିବ ନା, ବୁଝିପାରିଲେ ନା? ବୁଝିପାରିଲେ? ସେଥିପାଇଁ ବହୁତ ସାରା ଡିଭୋଟି ଯେ ପ୍ରଭୁ ଭଗବାନ ତ କହିଛନ୍ତି ସ୍ୱଳ୍ପ ଭକ୍ତିରେ ହେଇଯିବ, ଆଉ ଏତେ କଣ କରିବାର ଅଛି।
ସଣ୍ଡେରେ ଆସୁଛି, ପ୍ରସାଦ ଟିକେ ପାଇକି ଯାଉଛି, ଆଉ ୟାଠୁ ଆଉ ଅଧିକ କଣଟା ମୁଁ କରିପାରିବି? ତ ବୁଝିପାରିଲେ? ତ ସେଇଥିପାଇଁ ତ କହୁଛନ୍ତି ଭଗବାନ ଯେ ଏ ପ୍ରୋସେସରେ କିଛି ପ୍ରୋବ୍ଲେମ ନାହିଁ। ଆପଣ ଯଦି ଏଇ ଜନ୍ମରେ 20% କରୁଛନ୍ତି, ନେକ୍ସଟ ଜନ୍ମ ଆଉ ଭଗବାନ ନେକ୍ସଟ ଜନ୍ମ ଏମିତି ଟାଇପର ଜାଗାରେ ଦେବେ ଆପଣ ଯେମିତି ଭକ୍ତିରେ ଆଗେଇ ପାରିବେ। ଆଚ୍ଛା, କେକ୍ କଟିଂ ଅଛି ନା? କେକ୍ କାଇଁ? ଆଣ ଆଣ। ତ ଭକ୍ତିରେ ଯେମିତି ଆଗେଇ ପାରିବେ, ବୁଝିପାରିଲେ ନା? ତ ଏ ଲାଇଫଟା ଯେମିତି ଥିଲା, ନେକ୍ସଟ ଲାଇଫ ଆପଣଙ୍କୁ ସେମିତି କେମିତି ଦେବେ ନା ଆପଣ ଭଲ ଫ୍ୟାମିଲିରେ ଜନ୍ମ ଦେବେ, ଯେମିତି ବେସିକ ଷ୍ଟ୍ରଗଲଟା ବେଶୀ ନାହିଁ, ଆପଣ ଇଜିଲି ଭକ୍ତି କରିପାରିବେ ନା। ଏମିତି ଜାଗାରେ ଘର ନେଇକି ରଖିବେ ଯୋଉଠିକି ଭଗବାନଙ୍କର କଥା ଆଲୋଚନା ହଉଥିବ, ଡିଭୋଟି ମାନେ ଡାଇରେକ୍ଟ ବହୁତ ସମୟରେ ଆପଣ ଆପ୍ରୋଚ କରୁଥିବେ। ତ ଏଇଟା ସାଇନ୍ କଣ ନା ପୂର୍ବ ଜନ୍ମରେ ଜଣେ ଭକ୍ତି କରିଛନ୍ତି। ଆପଣ ଘର ପାଖରେ ହିଁ ମନ୍ଦିର ଥିବ, ଭାଗବତ କଥା ହଉଥିବ। ତ ଏଇଟା ହଉଛି ସାଇନ୍ ଯେ ଭଗବାନ ସେମିତି କିମ୍ବା ଏମିତି ଟାଇପର ପେରେଣ୍ଟସ ଦେବେ ଯିଏକି ଷ୍ଟାର୍ଟିଂରୁ ହିଁ ଭକ୍ତି କରୁଥିବେ, ଯୋଉଟା କି ପ୍ରାରମ୍ଭରୁ ଆପଣ ଶୁଣି ଆସିଛନ୍ତି ଭାଗବତ କଥା, ଇଏ କଥା, ସିଏ କଥା, କାର୍ତ୍ତିକ ମାସ କଥା। ଏଇଟା ବି ବହୁତ ସାହାଯ୍ୟ କରେ ନା ଭକ୍ତିରେ ଆଗେଇବା ପାଇଁ। ତ ଏଇଟା ହଉଛି ସାଇନ୍। ତେଣୁ ସେଇ ହିସାବରେ ଭକ୍ତି ଆମେ କଲେ ଆଉ ସବୁ ଜିନିଷ ନଷ୍ଟ ହେଇଯିବ। ଆପଣ ପୋଷ୍ଟ ପୋଜିସନ, ଶରୀର ନଷ୍ଟ ହେଇଯିବ, ଧନ ସମ୍ପତ୍ତି ସବୁ ନଷ୍ଟ ହେଇଯିବ, କିନ୍ତୁ ଏଇଟା ହଉଛି ତାର ସାଇନ୍। ତ ସେଇ ହିସାବରେ କଣ ଆପଣ ଡିସାଇଡ ଆପଣ କରିବେ? ଆମେ ତ ସବୁ ଭିଡିଓ ଫିଡିଓ ଦେଖି କଥା ବି ସବୁ କରିଦେଲୁ, ଆଉ ଡିସାଇଡ ଆପଣ ତ କେତେ ଜଣ ଚାହୁଁଛନ୍ତି?
ସଂସାରରେ ରହିକି ଯାହା ମାନେ
ସେଇ ତ କଥା, ପୁଣି ଆଇଲେ ସଂସାର। ଆଉ କଥା ଏତେ ପଡିଲା ସେଇ ପ୍ରଭୁ, ଆମେ ତ ସଂସାରରେ ଅଛୁ। ଆଉ
ନା ନା, ବୈରାଗ୍ୟ ତ ପୁରା ହେଇପାରିବ ନା।
ପ୍ରଭୁ କଣ କହିଲେ? ସେ ସଂସାର ସବୁ ବ୍ୟକ୍ତିଙ୍କୁ ନେଇ ଭକ୍ତି କରନ୍ତୁ। ଆପଣ ଘରେ ପ୍ରସାଦ ଖାଉଛନ୍ତି, ପ୍ରସାଦ ବନାନ୍ତୁ। ଆପଣ ଘରେ ଟିଭି ଦେଖିବାକୁ ଇଚ୍ଛା ହଉଛି ତ କୀର୍ତ୍ତନ ଦେଖନ୍ତୁ, ଆପଣ ଇଏ କୃଷ୍ଣ ସିରିଏଲ ଦେଖନ୍ତୁ।
କରୁଛୁ ତ।
ସେ ଧୀରେ ଧୀରେ ସେମିତି କଲେ ଧୀରେ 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 ଆପଣ ହବ।
Process I am following from my class 9th only.
କଣ କଣ?
କ୍ଲାସ 9 ରୁ ମୁଁ କହିଲି ନା।
ତାପରେ ଜପ ଅଧିକା କରିବାର।
ଦୀକ୍ଷା ନେଇଛି।
ଆଉ ତାପରେ କଣ ନାହିଁ, ଭକ୍ତିରେ ସବୁଠୁ ବଡ ଅଙ୍ଗ ହଉଛି ଆପଣଙ୍କୁ ଆପଣ ପ୍ରଚାରରେ ଲାଗିବାକୁ ପଡିବ। ପ୍ରଚାରରେ ଲାଗିଲେ ସେଠୁ ଦେଖି ଆପଣ ଭକ୍ତିଟା ଆଉ ଟିକେ ବଢିବ।
ଯାଉଛନ୍ତି ଯାଉଛନ୍ତି।
ହଁ, ପ୍ରଚାର କରିବାକୁ ପଡିବ। ଠିକ ଅଛି, ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ। ଅବଶ୍ୟ ଏଇ ଯୋଉ ସେସନରୁ ବହୁତ ସାରା କ୍ୱେଶ୍ଚେନ୍ ଥିବ, ଆମେ କର୍ମ ଟପିକରେ ତାକୁ ନେକ୍ସଟ ଟପିକ ହଉଛି କର୍ମ। ଟ୍ରାଇଡେଣ୍ଟ ପିଲା ଭାରି ବ୍ୟସ୍ତ ହେଲେଣି, ପଳେଇ ଯିବୁ ସାର୍, ବହୁତ ଲେଟ୍ ହେଲାଣି, ଆପଣ ଏତେ ସମୟ ହେଲା। ତ ୟା ପରେ ପ୍ରସାଦ ଅଛି, ତ ଆମର ଗୋଟେ ପିଲାର ବର୍ଥଡେ ଅଛି, ତ ପ୍ରସାଦ ଫିଷ୍ଟ ପ୍ରସାଦ ଅଛି। ତ ଆଜି ଗୋଟେ ଦିନ ଲେଟ୍ ହେଲେ ଆମର କିଏ ଶୈଳଶ୍ରୀ ବିହାରରୁ କିଏ କିଏ ଆସିଛନ୍ତି? ଶୈଳଶ୍ରୀ ବିହାରରୁ ଠିକ ଅଛି, ସେ ଟ୍ରାଇଡେଣ୍ଟ ପିଲା, ତାଙ୍କୁ ଟିକେ ନେଇକି ଛାଡ଼ିଦେବେ। ତ ଠିକ ଅଛି, ଏବେ ବର୍ଥଡେ ପିଲାର ତା କେକ୍ କାଟିବା। ତ ନେକ୍ସଟ ଯୋଉମାନେ।